ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଦିନକୁ ଦିନ ନାବାଳକ ଅପରାଧ ବଢ଼ିବାରେ ଲାଗିଛି, ଯାହାକି ଚିନ୍ତାର କାରଣ ହୋଇଛି। ଗତ 5 ବର୍ଷରେ ହତ୍ୟା, ଦୁଷ୍କର୍ମ, ଅସଦାଚରଣ, ଲୁଟ୍ ଆଦି ଘଟଣାକୁ ନେଇ 5780ଟି ମାମଲା ରାଜ୍ୟର ବିଭିନ୍ନ ଥାନାରେ ରୁଜୁ ହୋଇଛି। ଏହି ମାମଲାରେ 6779 ଛାତ୍ରଙ୍କୁ ପୋଲିସ ଗିରଫ କରିଛି। ଏଥିରେ ସ୍କୁଲ ଏବଂ ଯୁକ୍ତ ଦୁଇରେ ପଢ଼ୁଥିବା ଛାତ୍ରଙ୍କ ସଂଖ୍ୟା ଅଧିକ ବୋଲି ଜଣାପଡ଼ିଛି। ତେବେ ଶିଶୁ ଅଧିକାର ବିଶେଷଜ୍ଞଙ୍କ ମତରେ ସାମାଜିକ, ମାନସିକ ଏବଂ ଅର୍ଥନୈତିକ କାରଣ ପାଇଁ ନାବାଳକମାନେ ଅପରାଧ ଜଗତରେ ପାଦ ରଖୁଛନ୍ତି। ଅପରାଧର ପରିଣାମ ବିଷୟରେ ସେମାନେ ଅବଗତ ନଥିବାରୁ ବିଭିନ୍ନ ପ୍ରକାର ଅପରାଧରେ ସେମାନେ ସାମିଲ ହେଉଛନ୍ତି। କିଭଳି ଏହାକୁ ରୋକାଯାଇପାରିବ, ତାହାକୁ ନେଇ ଆଜିର ପ୍ରସଙ୍ଗ ଅପରାଧରେ ମାତିଛନ୍ତି ନାବାଳକ। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ଡାକ୍ତର ଅମୃତ ପାଟଯୋଶୀ, ମନସ୍ତତ୍ତ୍ୱବିତ୍, ପୂର୍ବତନ ପୋଲିସ ଅଧିକାରୀ ରହିବେ ସୂର୍ଯ୍ୟମଣି ତ୍ରିପାଠୀ, ଶିଶୁ ଅଧିକାର କର୍ମୀ ରହିବେ ଡକ୍ଟର ବେଣୁଧର ସେନାପତି ଏବଂ ମୋର ସହଯୋଗୀ ରହିବେ ଋତୁରାଜ ପ୍ରଧାନ, ନ୍ୟୁଜ୍ ରୁମ୍ରେ ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବେ ଏ ଆଲୋଚନାକୁ। ଯେଭଳି ଭାବେ ଏ ନାବାଳକ ଅପରାଧ ଯେଭଳି ଭାବେ ସମାଜରେ ଗୋଟେ ବଢ଼ିବାରେ ଚାଲିଛି, ଯାହାକି ଚିନ୍ତାର କାରଣ ପାଲଟିଛି ଏବଂ ଛୋଟ ଛୋଟ ପିଲାମାନେ କିଭଳି ବଡ଼ ବଡ଼ କ୍ରାଇମ୍ରେ ସମ୍ପୃକ୍ତ ରହୁଛନ୍ତି ଏବଂ ଜେଲ୍ ହାଜତକୁ ଯାଉଛନ୍ତି, କ'ଣ ଏହାର ନିରାକରଣ ରହିଛି, କିଭଳି ସାମାଜିକ ବ୍ୟବସ୍ଥା ପାଇଁ ସେମାନେ ସାମାଜିକ ଯେଉଁ ଖରାପ ବ୍ୟବସ୍ଥା ପାଇଁ ସେମାନେ ଅପରାଧ ଜଗତରେ ପାଦ ଦେଉଛନ୍ତି ଏବଂ ଗୋଟିଏ ପରେ ଗୋଟେ କ୍ରାଇମ୍ ସେମାନେ ଘଟେଇ ଚାଲିଛନ୍ତି, ଯାହାକି ଗୋଟେ ସମାଜ ପ୍ରତି ଗୋଟେ ଏବେ ଗୋଟେ ଚିନ୍ତାର କାରଣ ପାଲଟିଛି। ମୋ ସହିତ ଅଛନ୍ତି ଡାକ୍ତର ଅମୃତ ପାଟଯୋଶୀ ଅଛନ୍ତି, ମନସ୍ତତ୍ତ୍ୱବିଦ ଅଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କ ଏ ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଅପରାଧରେ ମାତିଛନ୍ତି ନାବାଳକମାନେ, ବିଶେଷ କରି ସଙ୍ଗୀନ ଅପରାଧରେ ଏମାନେ ସାମିଲ ହେଉଛନ୍ତି ଏବଂ 5 ବର୍ଷରେ ହତ୍ୟା, ଦୁଷ୍କର୍ମ, ଅସଦାଚରଣ, ଲୁଟ୍ ଭଳି 5780ଟି ମାମଲା ରାଜ୍ୟର ବିଭିନ୍ନ ଥାନାରେ ରୁଜୁ ହୋଇଛି। ତ ଏହାର ଦିଗ ଗୁଡ଼ିକ କ'ଣ ରହୁଛି? ଯେବେଳେ ପ୍ରଥମ ଶ୍ରେଣୀରୁ ଯେତେବେଳେ ଯୁକ୍ତ ଦୁଇ ପର୍ଯ୍ୟନ୍ତ ଯେଉଁ ନାବାଳକମାନେ ଏହି ଅପରାଧରେ ସାମିଲ ହେଉଛନ୍ତି, ତ ପ୍ରମୁଖ କାରଣ କ'ଣ ହେଇଥାଇପାରେ ଶ୍ରୀଯୁକ୍ତ ପାଟଯୋଶୀ?
ଦେଖନ୍ତୁ, କାରଣ ତ ବହୁତ ବହୁତ ଟାଇପର ହେଇପାରିବ। କିନ୍ତୁ ମେଜର ଆମେ ଦେଖୁଛେ ଫ୍ୟାମିଲି ଯଦି ଜେନେଟିକ ଡିସଅର୍ଡର, କିଛି ସାଇକାଟ୍ରିକ ଡିସଅର୍ଡର ରହୁଛି ଛୁଆ ଦିନରେ, କେବେ କେବେ ଗୋଟେ ଆମେ କହୁ କଣ୍ଡକ୍ଟ ଡିସଅର୍ଡର କହୁ, ଗୋଟେ ଅପୋଜିସନାଲ ଡିଫାଏଣ୍ଟ ଡିସଅର୍ଡର ଅଛି। ଆମେ ଆଉ ଗୋଟେ ଜିନିଷ ଦେଖୁଛେ କି ମାନେ ପୁଅର ବ୍ୟାକଗ୍ରାଉଣ୍ଡ ରହୁଛି, କ୍ରାଇମର ରେଟ୍ ଏଇ ଏଜ ଗ୍ରୁପରେ ବେଶୀ ଦେଖୁଛୁ ଆମେ। ସାଙ୍ଗ ସାଥୀଙ୍କ ପ୍ରେସରରେ ଲୋକ କିଛି କରୁଛନ୍ତି। ଯଦି ପିଲାଦିନୁ ଘରେ ଯଦି ଆବ୍ୟୁଜ ଦେଖୁଛନ୍ତି, ବାପା ମାକୁ ବାଡଉଛି, ନିଶା ଦ୍ରବ୍ୟ କରିକି କିଏ ନା କିଏ ଆସିକି ଘରେ ବଦମାସି କରୁଛି। ଡ୍ରଗ୍ସ ଗୋଟେ ବଡ ଇମ୍ପୋର୍ଟାଣ୍ଟ ପାର୍ଟ ନଉଛି କ୍ରାଇମରେ ଆଜିକାଲି। ଡ୍ରଗ୍ସ ଯୋଗୁ କ୍ରାଇମ ହଉଛି, ହେଲା, କ୍ରାଇମ ଯୋଗୁ ଡ୍ରଗ୍ସ ବଢୁଛି। ସୋସାଇଟି ଯଦି ଲୋୟର ବ୍ୟାକଗ୍ରାଉଣ୍ଡ ରହୁଛନ୍ତି, ଟିକେ ଆବ୍ୟୁସିଭ ଫ୍ୟାମିଲି ରହୁଛି, ଏସବୁ ଜିନିଷ ତ ଗୋଟେ ରୋଲ ରହୁଛି। ନେକ୍ସଟ ଆଜିକାଲି ସୋସିଆଲ ମିଡିଆ ଆସିଗଲାଣି, ଭାଇଲେଣ୍ଟ ଭିଡିଓ ଗେମ୍ସ ଆମେ ଦେଖୁଛେ, ପିଲାମାନେ ଆଜିକାଲି ଦେଖୁଛନ୍ତି। ଆପଣ କୋଉ ବି ମୁଭି ଦେଖିବେ, କାର୍ଟୁନରେ ବି ଆଜିକାଲି ଆମେ ଭାଇଲେନ୍ସ ଦେଖୁଛନ୍ତି। ଓଟିଟି ପ୍ଲାଟଫର୍ମ ଆପଣ ଦେଖନ୍ତୁ, ଯୋଉଠି ବି ଯାହା ବି ଦେଖୁଛନ୍ତି ଭାଇଲେନ୍ସ। ମିଡିଆ ପୋର୍ଟ୍ରେ କରୁଛି ଭାଇଲେନ୍ସକୁ ସବୁବେଳେ। ଟିକେ ମିଡିଆ ଟିକେ ସେନ୍ସେସନାଲାଇଜ କରୁଛି କ୍ରାଇମକୁ। ତ କିଛି କିଛି ଲୋକ ହିରୋ ବନିବାକୁ ଚାହୁଁଛନ୍ତି ବହୁତ କମ ବୟସରେ, ନିଡ୍ ଥାଉ ନଥାଉ ଚୋରି କରୁଛନ୍ତି, ମର୍ଡର କରୁଛନ୍ତି, ଇଭେନ ସେକ୍ସୁଆଲ ଭାଇଲେନ୍ସ ବି କରୁଛନ୍ତି। ଆଉ ଯୋଉମାନେ ଟିକେ ବେଶୀ ଆବ୍ୟୁଜ ରହିଥାଉଛନ୍ତି ତାଙ୍କ ଲାଇଫରେ, ସେମାନେ ଆବ୍ୟୁଜ ବେଶୀ କରନ୍ତି। ପିଲାଦିନ ଯଦି ଘରେ ଆବ୍ୟୁଜ ରହିଛି, be it physical abuse, emotional abuse ହଉ କି ସେକ୍ସୁଆଲ ଆବ୍ୟୁଜ ହଉ, ଆମେ ଦେଖୁଛୁ ଆବ୍ୟୁଜ ବଢି ଯାଉଛି। ଏଇ ପିଲାମାନେ ଟିକେ ବେଶୀ କ୍ରାଇମ କରୁଛନ୍ତି। କେବେ କେବେ କିଛି ବି କାରଣ ନଥାଉଛି ଲୋକ କ୍ରାଇମ କରୁଛନ୍ତି।
ତ ଶ୍ରୀଯୁକ୍ତ ପାଟଯୋଶୀ, ଗୋଟେ ଆସୁଛି ପ୍ରଶ୍ନଟା ଆସୁଛି, ଯେତେବେଳେ ଆପଣ କହୁଥିଲେ ସୋସିଆଲ ମିଡ଼ିଆ ହଉ କି ଆପଣଙ୍କ ଓଟିଟି ପ୍ଲାଟଫର୍ମ ହଉ, ବିଭିନ୍ନ ପ୍ରକାର କ୍ରାଇମ୍ ରିଲେଟେଡ୍ ଯେତେବେଳେ ଫିଲ୍ମ ଗୋଟେ ପିଲା ଦେଖୁଛି, ତା ମନରେ ଯେତେବେଳେ କ୍ରାଇମ୍ ସିନ୍ ଗୁଡ଼ିକ ଦେଖୁଛି, ଗୋଟେ ତା ମନରେ ଗୋଟେ ଅଲଗା ଟାଇପ୍ର ଗୋଟେ ଆସୁଛି, ଗୋଟେ ହିଂସା ପରାୟଣ ହେଇ ଆସୁଛି। ସେ ଟାଇପ୍ର ଆମେ ବେଳେବେଳେ ଦେଖିଛେ, କିଛି ଭାଇରାଲ ଭିଡ଼ିଓ ଦେଖୁଛେ, ଗୋଟେ ପିଲାଟା ସେଇ ଟାଇପ୍ର କିଛି ଆକ୍ଟିଭିଟିଜ୍ କରୁଛି, ସିଏ ଛୋଟ ଛୋଟ ଖେଳନା ବନ୍ଧୁକ ମାଧ୍ୟମରେ ସିଏ ଆକ୍ସନ୍ କରୁଛି, ଫାୟାରିଂ କରୁଛି। ତ ତା ମନରେ ଗୋଟେ ଅଲଗା ଟାଇପ୍ର ଗୋଟେ ସିଚୁଏସନ୍ କ୍ରିଏଟ୍ ହେଉଛି ଯେଉଁ କ୍ରାଇମ୍କୁ ନେଇକି। ତ ଏଇ ଯେଉଁ ଆପଣଙ୍କ ରହିଲା ଯେଉଁ ଓଟିଟି ପ୍ଲାଟଫର୍ମ ହଉ ଏବଂ ଯେଉଁ କ୍ରାଇମ୍ ରିଲେଟେଡ୍ ଯେଉଁ ଚଳଚ୍ଚିତ୍ର ହଉ, ସିନେମା ହଉ, ସିରିଏଲ୍ ହଉ କି ଯେକୌଣସି ଗୋଟେ ଭାଇରାଲ ଭିଡ଼ିଓ ହଉ, ତା ମନକୁ ସିଏ ଯେତେବେଳେ ଦେଖୁଛି, ବଡ଼ ମୋବାଇଲରେ ଦେଖୁଛି, କେଉଁଠି ଅଲଗା ଉପାୟରେ ଦେଖୁଛି, ତ ତା ମନରେ କ'ଣ ରହୁଛି, ତା ମାନସିକ ସ୍ତର କୁଆଡ଼କୁ ଯାଉଛି? ଯଦି ଏଗୁଡ଼ିକ ଯଦି ଆମେ ତାକୁ ବାରଣ କରନ୍ତେ, ତାହେଲେ ସିଏ କ'ଣ କ୍ରାଇମ୍ରୁ ଦୂରେଇ ଆସିପାରନ୍ତା କି, ଶ୍ରୀଯୁକ୍ତ ପାଟଯୋଶୀ?
ଦେଖ, ଦେଖନ୍ତୁ, ଗୋଟେ ଛୁଆର ମନଟା କଣ ଥାଏ, ଗୋଟେ ଯେମିତି ଆପଣ ଅଟା ଗୋଟେ ଦଳିକି ରଖିଥିବେ, ଗୋଟେ କୁଟି ଯେମିତି ଯେମିତି ତାକୁ ଫର୍ମ କରିବେ ସେ ସେପଟେ ଯିବ, ବୁଝିପାରୁଛନ୍ତି?
ଆଜ୍ଞା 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 ଆଜ୍ଞା।
ସିଏ ଯଦି ଆରମ୍ଭରୁ କ୍ରାଇମ ଦେଖିଲା କି ଏମିତି କାମ କଲେ ଲୋକ ଅନଉଛନ୍ତି, ତାଳି ବଜଉଛନ୍ତି, ଭ୍ୟୁଜ ବଢୁଛି। ମୁଁ ତ 3-4 ବର୍ଷ ଛୁଆ ବି ଆଜିକାଲି କହୁଛନ୍ତି ମୋର ଏତିକିଟା ଭ୍ୟୁ ଅଛି, ମୋର ଏତିକିଟା ଲାଇକ୍ ଅଛି।
ଆଜ୍ଞା।
ସୋ ଯେମିତି ଆଗରୁ ବାପା ମା ଗୋଟେ ଭଲ ଜିନିଷ ଗୋଟେ ଛୁଆ କଲେ ଗୁଡ ବୟ କହୁଥିଲେ କି ଗୁଡ ଗର୍ଲ କହୁଥିଲେ କି ଗେଲ କରିଦଉଥିଲେ, ଆଜିକାଲି ଲାଇକ୍ସ ଆଉ ଭ୍ୟୁ ହଉଛି ପ୍ରେମର ମାଧ୍ୟମ ହେଇଗଲାଣି।
ହୁଁ ହୁଁ ଆଜ୍ଞା।
ତ ଛୁଆ ଯେତେବେଳେ ଖରାପ କାମ କରୁଛି ତାକୁ ବେଶୀ ଆଟେନସନ ମିଳୁଛି, ବେଶୀ ଜଣ ଦେଖୁଛନ୍ତି।
ହୁଁ ହୁଁ ହୁଁ
ଯେମିତି ଆପଣ ଦେଖିଥିବେ ବହୁତ ପ୍ୟାରେଣ୍ଟସ ମାନେ ଯଦି ଭାଇରାଲ କରୁଛନ୍ତି, ତାଙ୍କ ଛୁଆକୁ ଟିକେ ଚିମୁଟି ଦେଲେ ଛୁଆ ଚାରିଟା ଭାଷା କହିଲା, ତାଙ୍କୁ ସେଇଟାକୁ ସେମାନେ ଭାଇରାଲ କରୁଛନ୍ତି, ସେଟା ହଜାର ହଜାର ଲକ୍ଷ ଲକ୍ଷ ମିଲିୟନ ମିଲିୟନ ଭ୍ୟୁଜ ହଉଛି।
ଆଜ୍ଞା। ହୁଁ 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 ଆଜ୍ଞା।
କିନ୍ତୁ ଗୋଟେ ପିଲାଟେ ରାସ୍ତାରେ ଠିଆ ହେଇ ଗୋଟେ କୁକୁର କି ଗୋଟେ ଲୋକକୁ କିଛି କଣ ଠିଆ ଉଠେଇ ଦେଲା, ସେଇଟାର କିଛି ଭ୍ୟୁ ରହୁନି, କରିଦେଲା କରିଦେଲା ବୋଲି ରଖୁଛନ୍ତି।
ହୁଁ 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 ହୁଁ
ମାନେ ଭଲେଇଟା ଲୋକ ଦେଖିବାକୁ କରୁଛନ୍ତି ଆଉ ଖରାପଟା ଲୋକ ନ୍ୟାଚୁରାଲି କରୁଛନ୍ତି। ତ ଯଦି ଯୋଉ ଜିନିଷକୁ ଯେତେ ଇମ୍ପୋର୍ଟାନ୍ସ ମିଳିବ ସେ ଆକ୍ଟିଭିଟିଟା ବଢିଯିବ। ଯେତେବେଳେ ଆପଣ ଯେମିତି ଭଲ ରିପୋର୍ଟିଂ କରିବେ, ଆପଣଙ୍କ ଦରମା ବଢିବ, ତ ଆପଣ ଭଲ ରିପୋର୍ଟିଂ କରିବେ। ଆପଣ ଯଦି କ୍ରାଇମ ରିପୋର୍ଟିଂ କରିବେ ସେଇଟାରେ ବେଶୀ ପଇସା ମିଳିବ।
ଆଜ୍ଞା। ହୁଁ ହୁଁ
ଅଲ୍ଟିମେଟଲି ଲୋକ କଣ ଚାହୁଁଛି ଆଉ ତାକୁ କଣ ମିଳୁଛି।
ଆଜ୍ଞା।
ତ ଫ୍ୟାମିଲି ଯଦି ବ୍ୟାକଗ୍ରାଉଣ୍ଡ ହିଁ ସେମିତି ରହିବ, ଏବେ ଏଇ ସବୁ ଜିନିଷକୁ ଲୋକ ବେଶୀ ଆଟେନସନ ଦଉଛନ୍ତି, ମେ ବି ଏ ଆକ୍ଟିଭିଟି ବଢି ଯାଉଛି।
ଆଜ୍ଞା।
ଆଉ ଛୁଆ ତ ଜାଣିପାରୁନାହାନ୍ତି କୋଉଟା ଠିକ କୋଉଟା ଭୁଲ।
ଆଜ୍ଞା। ହୁଁ ହୁଁ ହୁଁ
ଗୋଟେ ଲାଇନ ଥାଏ ଯୋଉଟା ଆମେ we as adult ଜାଣିପାରୁଛୁ, କିନ୍ତୁ ଛୁଆମାନେ ତ ଜାଣିପାରୁନାହାନ୍ତି ନା ବ୍ରେକ୍ ଟା କୋଉଠି ମାରିବେ, କୋଉଟା ଠିକ କୋଉଟା ଭୁଲ।
ହୁଁ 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 ହୁଁ
ତ ସେମାନେ ତାକୁ ଏକ୍ସଟେଣ୍ଡ କରିଦଉଛନ୍ତି ଆଉ ପ୍ଲାଷ୍ଟିକ ବନ୍ଧୁକ ଟାରୁ ପଳଉଛି ମେନ୍ ବନ୍ଧୁକକୁ ପଳଉଛି, ଲୋକ ଏକ୍ସପ୍ଲଏଟ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଅନ୍ୟମାନେ ବି ଏଇ ଯୋଉ ଟ୍ରେଟ୍ ଅଛି ଗୋଟେ ପିଲାର ତାକୁ ଏକ୍ସପ୍ଲଏଟ କରୁଛନ୍ତି।
ହୁଁ ହୁଁ
ସୋ ଏମାନେ
ତ
କ୍ରାଇମ କୁ ଗଲା ଖାଲି ତ।
ସେ ତ ପାଟ୍ରିସ୍, ଆଉ ଗୋଟେ ଦେଖାଯାଇଛି ଯେ ବାହାର କଣ୍ଟ୍ରି ମାନଙ୍କରେ ଛୋଟ ଛୋଟ ସ୍କୁଲ ପିଲା ବି ସେମାନେ ବ୍ୟାଗରେ ପିସ୍ତଲ ଆଣିକି ତାଙ୍କର ସହପାଠୀଙ୍କୁ ମାରୁଛନ୍ତି, ଟିଚର ମାନଙ୍କୁ ମାରୁଛନ୍ତି।
ଆଜ୍ଞା।
USA ବହୁତ କାଲିଫର୍ଣ୍ଣିଆରେ ଏମିତି ଗୋଟେ ଘଟଣା ବିଭିନ୍ନ ରାଷ୍ଟ୍ରରେ ଆସିଥାଏ। ତ ଏଇ ଯେଉଁ ଗୋଟେ ଗୋଟେ ସ୍କୁଲରେ ସେମାନେ ରିଭଲଭର ଆଣୁଛନ୍ତି ଏବଂ ଫାୟାରିଂ କରିକି ତାଙ୍କ ସହପାଠୀକି ମାରୁଛନ୍ତି, କ୍ରାଇମ୍ ବଡ଼ କରୁଛନ୍ତି। ତ ଏଇ ଯେଉଁ ମାନସିକତା କେମିତି ଗୋଟେ ଛୋଟ ପିଲା, ଗୋଟେ ନବମ ଦଶମ ଶ୍ରେଣୀ ପିଲା, ଗୋଟେ 15-16 ବର୍ଷର ପିଲା ପାଖକୁ କେମିତି ଆସୁଛି, ଗୋଟେ ତା ସହପାଠୀକି ମାରୁଛି, ଟିଚରକୁ ମାରୁଛି, କେମିତି ଏ ଘଟଣା କେମିତି ଆସୁଛି?
ଦେଖନ୍ତୁ, ବନ୍ଧୁକ ତ କୋଉ 15 ବର୍ଷ ଛୁଆକୁ ବିକ୍ରି କରାଯାଏନି କୋଉ ବି କଣ୍ଟ୍ରି, ରୁଷ ହଉ, ୟୁଏସ୍ ହଉ, ୟୁଏସ୍ ଯୋଉଠି ହଉ, ହେଲା ଗୋଟେ ପର୍ଟିକୁଲାର ଏଜ ଟୁ ବିୟଣ୍ଡ ତ କେହି ତଳେ କେବେ କେବେ ବିକ୍ରି କରିବେନି।
ଆଜ୍ଞା। ହୁଁ ହୁଁ
ମେ ବି ପ୍ୟାରେଣ୍ଟସ ଘରେ ରଖିଛନ୍ତି। ମୁଁ ଆପଣଙ୍କୁ ଛୋଟ ଇନସିଡେଣ୍ଟ କହୁଛି। ସେଦିନ ଏବେ ୟୁଏସ୍ ରେ ଗୋଟେ ହେଲା, ଗୋଟେ ଜଜ୍ ଆଉ ତା ସ୍ତ୍ରୀ ଗୋଟେ ରେଷ୍ଟୁରାଣ୍ଟ ବସିକି ଖାଉଥିଲେ, ହେଲା।
ଆଜ୍ଞା। ଆଜ୍ଞା। ହୁଁ ହୁଁ
ତାଙ୍କ ଦି ଜଣ ଭିତରେ ଆର୍ଗ୍ୟୁମେଣ୍ଟ ହେଲା, ତ ଜଜ୍ ର ସ୍ତ୍ରୀ କହିଲା ମତେ ସୁଟ୍ କାହିଁ କରିଦଉନୁ? ଜଜ୍ ଘରକୁ ଗଲା, ନିଜ ବନ୍ଧୁକ କାଢିଲା, ସୁଟ୍ କରିଦେଲା ତା ୱାଇଫକୁ, ୱାଇଫ ମରିଗଲା।
ଆଜ୍ଞା।
ଜଜ୍ ଘରେ ଯେତେବେଳେ ରେଡ୍ ପଡିଲା, 47ଟା ବନ୍ଧୁକ ବାହାରିଲା ତା ଘରେ, All licence.
ଆଜ୍ଞା। ଆଜ୍ଞା।
ତ US has a different system where parents ଘରେ ବନ୍ଧୁକ ରଖନ୍ତି।
ହୁଁ ହୁଁ
ଛୁଆ ଟିଭି ଦେଖିଲେ, ମୁଭି ଦେଖିଲେ, ଭିଡିଓ ଗେମ୍ ଦେଖିଲେ, ଯୋଉଠି ଆପଣଙ୍କର ଅପୋନେଣ୍ଟ ହଉ କି ଆପଣଙ୍କ କଥା ମାନୁନି, ଲୋକ ସୁଟ୍ କରୁଛନ୍ତି ଦେଖିଦେଲେ।
ହୁଁ ହୁଁ
ସେମାନେ ତ ବୁଝିପାରିଲେନି କି ସୁଟିଂ ପରେ କଣ ହୁଏ, କାହିଁକି ଗୋଟେ ଟିଭିରେ ଯାହା ଦେଖୁଛନ୍ତି that is not the real ନା, ସେଠି ସୁଟ୍ ହେଇଗଲା ତାପରେ ଉଠିକି ପଳେଇଲା, ସେଇ ଜିନିଷ ସେ ଆଉ ବୁଝିପାରୁନାହାନ୍ତି।
ଆଜ୍ଞା। ଆଜ୍ଞା। ହୁଁ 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 ହୁଁ
ବିୟଣ୍ଡ that ତ ସେ ପାୱାର ନାହିଁ। ଲୋକ ଭାବିଲା ମତେ ଯଦି ଜଣେ ଅପୋଜ କଲା, ମୋ କଥା ହିସାବରେ ଚାଲିଲାନି, କି ମତେ ହ୍ୟୁମିଲେଟ କଲା, କି ମତେ ବୁଲି କଲା, କି ମତେ ଆବ୍ୟୁଜ କଲା, ତାକୁ ମୁଁ କେମିତି ହାର୍ମ କରିବି।
ହୁଁ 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 ହୁଁ
ଯେହେତୁ ସିଏ ସେଇ ଜିନିଷ ଦେଖିଛି, ବନ୍ଧୁକ ଦେଖିଛି ଆଉ ସେମିତି ଦେଖିଛି, ସେଇଟା ଗୋଟେ ମାଧ୍ୟମ, ବନ୍ଧୁକ ନେଲା ଯାଇକି ସୁଟ୍ କରିଦେଲା।
ହୁଁ ହୁଁ ଆଜ୍ଞା।
ସୋ ସେଇଟା ଗୋଟେ ଅଲଗା ଡାଇନାମିକ୍ସ। ୟୁଏସ୍ ର ଡାଇନାମିକ୍ସ ହଉଛି ବହୁତ ଅଲଗା।
ଆଜ୍ଞା।
ସେଇଠି ଗୋଟେ ସାଇକେଟ୍ରିକ ଯଦି ପ୍ରୋବ୍ଲେମ ଅଛି କାହାକୁ, ତାକୁ କେହି ଆଡମିଟ କରିପାରିବେନି, ତାଙ୍କୁ କେହି କିଛି, ଯେତେ ପର୍ଯ୍ୟନ୍ତ ସିଏ ନ ଚାହୁଁଛି। ବହୁତ ସିଷ୍ଟମ ତ ବହୁତ ଥର ଆମେ ଦେଖୁଛୁ ଯୋଉମାନେ ମେଣ୍ଟାଲି ଇଲ୍ ଅଛନ୍ତି, ଯୋଉମାନଙ୍କ ସିଭିୟର ସାଇକୋଲୋଜିକାଲ ଇସ୍ୟୁଜ ରହୁଛି, ସିଭିୟର ମେଣ୍ଟାଲ ଇଲନେସ୍ ରହୁଛି, ସେମାନଙ୍କ ହାତରେ ବନ୍ଧୁକ ରହୁଛି ଆଉ ସେମାନେ ବହୁତ କ୍ରାଇମ କରୁଛନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ସ୍କୁଲ ଭିତରେ ବସିକି ଛୁଆଙ୍କୁ ମାରିଦେବା, ସପିଂ ମଲରେ, ଏଇଠି ଏସବୁ ନାହିଁ। ଦେଖନ୍ତୁ, ଇଣ୍ଡିଆରେ ଏସବୁ ଆପଣ କେବେ ବି ଦେଖିବେନି।
ହୁଁ ହୁଁ
ଆପଣ ଇଣ୍ଡିଆରେ ଆଇସୋଲେଟେଡ କ୍ରାଇମ ଦେଖିବେ କି ଏମିତି ମାସାକର ଦେଖିବେନି।
ଆଜ୍ଞା।
ଦେଖନ୍ତୁ, ଗୋଟେ ଆପଣ ଯଦି ଲାଷ୍ଟ ମନେ ରଖିଥିବେ କି ବମ୍ବେରେ ଗୋଟେ ହେଲା କି କୋଉଠି ଗୋଟେ ହେଲା କି ଗୋଟେ ନେକ୍ସଟ କି ଟେରରିଷ୍ଟ ଆଟାକରେ ଆମର ବହୁତ ଜଣ ମରନ୍ତି, କିନ୍ତୁ ଗୋଟେ ନର୍ମାଲ, ଆପାରେଣ୍ଟଲି ନର୍ମାଲ ଲୋକ କୋଉଠି ପଶିକି 20, 25, 40 ଜଣଙ୍କୁ ମାରିବା ଆପଣ ଇଣ୍ଡିଆରେ ଦେଖିବେନି, କାହିଁକି ଇଣ୍ଡିଆର ରୁଲ ନାହିଁ।
ହୁଁ ହୁଁ ପ୍ରାୟ ଇଣ୍ଡିଆ ନଥିବ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏଇ ଯେଉଁ କ୍ରାଇମ୍ ଗୁଡ଼ିକ ହେଉଛି, ବିଶେଷ କରି ଯେଉଁ ବସ୍ତି ପିଲାମାନେ ରହୁଛନ୍ତି ସହରାଞ୍ଚଳରେ, ସେମାନେ ଯେଉଁ ପ୍ରଥମ ଶ୍ରେଣୀରୁ ଯେଉଁମାନେ ପଢ଼ୁଛନ୍ତି ଯୁକ୍ତ ଦୁଇ ପର୍ଯ୍ୟନ୍ତ କି ଯେଉଁମାନେ ପାଠ ଛାଡ଼ି ଦେଉଛନ୍ତି ମେଟ୍ରିକ ସପ୍ତମ ଅଷ୍ଟମ ଶ୍ରେଣୀରେ ପାଠ ଛାଡ଼ୁଛନ୍ତି, ସେମାନେ କ୍ରାଇମ୍ ଯେଉଁ ନାବାଳକ କ୍ରାଇମ୍କୁ ଆସୁଛନ୍ତି ପାଦ।
ଆଜ୍ଞା, ସେଟା ପଭର୍ଟି, ପାଠ କମ ଥିବ, ପଭର୍ଟି, ଡ୍ରଗ୍ସ ହେଲା, ସ୍ପେଶାଲି ଲୋଅର ସେଗମେଣ୍ଟରେ ଥିବେ, ଏଜୁକେଟେଡ ନଥିବେ, ଡ୍ରପ୍ ଆଉଟ୍ ଥିବେ, ଘରେ ଆବ୍ୟୁଜ ଥିବ, ଯେତେବେଳେ ଜଣେ ନିଶା କରିକି ଆସୁଥିବ କି ଜଣେ ଡ୍ରଗ ଖାଉଥିବ, ମା ବାପାକୁ ବାଡଉଥିବ, ମା ବାପା ସାଙ୍ଗେ ପଳଉଥିବ।
ଆଜ୍ଞା। ଆଜ୍ଞା। ହୁଁ ହୁଁ ଆଜ୍ଞା।
ଜେନେରାଲି ସୋସିଆଲ ଆମେ ବେଶୀ ଦେଖୁଛୁ, ଏଇଟା ଷ୍ଟାଟିଷ୍ଟିକ୍ସ କହୁଛି, it is not what I am telling.
ଆଜ୍ଞା। ଆଜ୍ଞା।
ତା ସହିତ ଲୋୟର ସୋସିଓ ଇକୋନୋମିକ ଷ୍ଟାଟସ, ସ୍ଲମ୍ସରେ ଆପଣ ଦେଖିବେ ଡ୍ରଗ୍ସ ଫ୍ରଗ୍ସ ଟିକେ ବେଶୀ ଇନଫ୍ଲକ୍ସ ରହୁଛି in the early stage. Later on ଧୀରେ ଧୀରେ the urban class also moves in, କିନ୍ତୁ ଇନିସିଆଲ ଷ୍ଟେଜରେ ଏଇଟା ଆମେ ବେଶୀ ଦେଖୁଛୁ।
ଆଚ୍ଛା ସିଦ୍ଧ ପାଟଯୋଶୀ, ଆଚ୍ଛା ସିଦ୍ଧ ପାଟଯୋଶୀ, ଆଉ ଗୋଟେ ଆସୁଛି, ଯେତେବେଳେ ଆପଣଙ୍କ ଏ ବିଷୟରେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, କୋଉ କୋଉ ଟାଇପ୍ର ସମସ୍ୟା ନେଇକି ବାପା ମା ଅଭିଭାବକ ମାନେ ଆସୁଛନ୍ତି ଏବଂ ଯଦି ତାଙ୍କ ପିଲାଟି ଯଦି ନାବାଳକ ଅଛି, ଅପରାଧ ଜଗତକୁ ଯାଉଛି, କିଛି ଡ୍ରିଙ୍କ କରୁଛି କି କୌଣସି ଅସଙ୍ଗତରେ ପଡ଼ିଯାଇଛି, ଏଭଳିଆ ସମସ୍ୟା ଆପଣଙ୍କ କ୍ଲିନିକକି ଆସୁଥିବ, ଆପଣ ତାକୁ ସଲାହ ଦେଉଥିବେ, ତାଙ୍କୁ କିଛି ଉପାୟ ବତାଉଥିବେ, ତ କେତେ ପରିମାଣରେ ଏଇ ଟାଇପ୍ର କେସେସ୍ ଆସୁଛି ଆପଣଙ୍କ ପାଖକୁ ଅଛି ତ ପାଟଯୋଶୀ?
ସୁପରଭିଜନ ଟିକେ କମ ରହୁଛି। ଆଜ୍ଞା। ଦେଖନ୍ତୁ, ଆଜିକାଲି ତ ଯୋଉ ବିହେଭିୟରାଲ ଇସ୍ୟୁଜ ନେଇକି ବହୁତ ପିଲା ଆସୁଛନ୍ତି। ଛୁଆମାନେ ଡିମାଣ୍ଡ କରୁଛନ୍ତି, ମତେ ଆଇଫୋନ ଦିଅ, ମତେ ଗାଡି ଦିଅ, ନହେଲେ ମୁଁ ମାରିଦେବି, ହାତ କାଟି ଦଉଛନ୍ତି।
ଆଜ୍ଞା।
ଲଭ ରିଲେସନସିପରେ, ସୋସିଆଲ ମିଡିଆରେ ଇନଆପ୍ରୋପ୍ରିଏଟ ବିହେଭିୟର୍ସ।
ଆଜ୍ଞା।
14 ବର୍ଷ ଝିଅ 40 ବର୍ଷ ପୁଅ ସାଙ୍ଗେ ଦୌଡ଼ିକି ପଳେଇଲା ଫେସବୁକରେ ମିଟ୍ କରିକି କି ଇନଷ୍ଟାରେ ମିଟ୍ କରିକି।
ଆଜ୍ଞା। ଆଜ୍ଞା।
ନିଶା କରିବା, 13 ବର୍ଷ 14 ବର୍ଷ, ସେକ୍ସୁଆଲିଟି ଇନକ୍ରିଜ ସେକ୍ସୁଆଲିଟି ଆମେ ଦେଖୁଛୁ ଆଜିକାଲି ଛୁଆଙ୍କ ଭିତରେ।
ହୁଁ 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 ଆଜ୍ଞା।
ପ୍ଲସ୍ ଅନ୍ୟ ଅନ୍ୟ ବିହେଭିୟର, ମାନେ ମାକୁ ବାଡଉଛନ୍ତି, ବାପାକୁ ବାଡଉଛନ୍ତି, ଛୋଟ ଛୋଟ ଜିନିଷରେ ସୁଇସାଇଡ କରିଦେବି ଧମକଉଛନ୍ତି, ଘରୁ ପଳଉଛନ୍ତି।
ହୁଁ ହୁଁ ହୁଁ
ତ ଦି ଏକାଡେମିକ ଫେଲିୟର ରହୁଛି। ଏସବୁ ଜିନିଷ ତ ବଢି ଚାଲିଛି ଆମେ ଦେଖୁଛୁ। ଆଉ ଏ ଯୋଉ କୋଭିଡ ପରେ ଲୋକଙ୍କ ହାତରେ ଯୋଉ ଖାଲି ମୋବାଇଲ ରହିଲା, ବାପା ମା ଜାଣିପାରୁନାହାନ୍ତି କଣ ଆକ୍ଟିଭିଟି ଚାଲିଛି, ପାଠ ନାଁରେ ସେ କାହା ସାଙ୍ଗେ କଥା ହଉଛନ୍ତି, କଣ କଥା ହଉଛନ୍ତି, କଣ ଭିଡିଓ ଛାଡୁଛନ୍ତି, କଣ ଫଟୋ ନଉଛନ୍ତି, କେହି ଜାଣିନାହାନ୍ତି।
ଆଜ୍ଞା।
ଅନଲାଇନ ଗ୍ୟାମ୍ବଲିଂ ବି ଆମେ ଗୋଟେ ଦେଖୁଛୁ ଆଜିକାଲି ବହୁତ ବଢି ଯାଇଛି।
ଆଜ୍ଞା।
ବାପା ମା ଶୋଇଛନ୍ତି, ତାଙ୍କର ପେଟିଏମ କି ତାଙ୍କ ଆକାଉଣ୍ଟରେ ପଇସା କାଢିକି ଏପଟୁ ଅନଲାଇନ ଗ୍ୟାମ୍ବଲିଂ କରୁଛନ୍ତି।
ଆଜ୍ଞା।
ତାପରେ ଅନଲାଇନ ବିଭିନ୍ନ ବିଭିନ୍ନ ଆକ୍ଟିଭିଟି ଅଛି ବି ଆପଣ ଜାଣିଛନ୍ତି।
ହୁଁ ହୁଁ
ହଁ, ସୋ ଧୀରେ ଧୀରେ ଆମ ଛୁଆମାନେ ବି ଟିକେ ନେଗେଟିଭ ଆଡକୁ ଗଲେଣି। We need to focus more on our kids.
ନିଶ୍ଚିତ ଭାବେ ଧନ୍ୟବାଦ।
ତାଙ୍କ ପାଠ ଆଉ ତାଙ୍କ ମାର୍କ ଉପରେ ନାହିଁ, ତାଙ୍କ ଡିସିପ୍ଲିନ ଉପରେ।
ଆଜ୍ଞା।
ବୁଝିପାରୁଛନ୍ତି? ଆଜ୍ଞା।
ନିଶ୍ଚିତ ଭାବରେ ଥିଲେ ଡାକ୍ତର ଅମୃତ ପାଟଯୋଶୀ ଥିଲେ ଯେ ଯେଭଳି ଭାବେ ନାବାଳକ ଅପରାଧ ଯେଭଳି ସମାଜରେ ବଢ଼ି ଚାଲିଛି, ତାକୁ ନେଇକି ସେ ତାଙ୍କର ଉପାୟ ଗୁଡ଼ିକ କିଭଳି ଆରୁ ନିରାକରଣ କରାଯାଇପାରିବ, କିଭଳି ଯେଭଳି ଆସୁଛି ନାବାଳକ ନିଶା ସେବନ ଗୋଟେ ପ୍ରସଙ୍ଗ ଉଠାଉଥିଲେ, ଛୋଟ ଛୋଟ ପିଲାମାନେ ଆତ୍ମହତ୍ୟା ଭଳି ଗୋଟେ ଚରମ ନିଷ୍ପତ୍ତି ନେଉଛନ୍ତି, ଛୋଟ ଛୋଟ ପିଲାମାନେ ମୋବାଇଲରେ ବିଭିନ୍ନ ପ୍ରକାର ଯେଉଁ ଉତ୍ତେଜନାମୂଳକ ଫିଲ୍ମ ଦେଖୁଛନ୍ତି, ବିଭିନ୍ନ ପ୍ରକାର କ୍ରାଇମ୍ର ଭିଡ଼ିଓଜ ଦେଖୁଛନ୍ତି, ସେଗୁଡ଼ିକ ମଧ୍ୟ ଗୋଟେ ଛୋଟ ପିଲାକୁ ସେ କ୍ରାଇମ୍ ଆଡ଼କୁ ନେଇଯାଉଛି, ଯାହାଫଳରେ ଏଭଳି ଛୋଟ ଛୋଟ ସେମାନେ ଘଟଣା କରୁଛନ୍ତି, ଯାହାର ଫଳରେ ନାବାଳକଙ୍କ ଯେଉଁ ଅପରାଧର ସଂଖ୍ୟା ସାରା ରାଜ୍ୟରେ ସାରା ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ଅମୃତ ପାଟଯୋଶୀ ଥିଲେ ମନସ୍ତତ୍ତ୍ୱବିତ୍। ତ ଯେଉଁ ପ୍ରସଙ୍ଗ ଉଠିଛି ଯେ ଅପରାଧରେ ମାତିଛନ୍ତି, ହଁ, ଅପରାଧରେ ଯେଭଳି ଭାବେ ରହୁଛନ୍ତି, ଯେଉଁ ନାବାଳକମାନଙ୍କର ସାମିଲ ରହୁଛନ୍ତି ଏବଂ ତାର କ'ଣ ଯେଉଁ ଅର୍ଥନୈତିକ କାରଣ ରହିଲା, ସାମାଜିକ କାରଣ ରହିଲା ଏବଂ ଯେଭଳି ଅନ୍ୟାନ୍ୟ ଯେଉଁ କାରଣ ଗୁଡ଼ିକ ରହିଲା, ପାରିବାରିକ କାରଣ ରହିଲା, ସେଥିପାଇଁ ନାବାଳକମାନେ ଅପରାଧ ଜଗତରେ ପାଦ ରଖୁଛନ୍ତି ଏବଂ ଗୋଟିଏ ପଟେ କ୍ରାଇମ୍ ସେମାନେ କରି କରିକା ଯାଉଛନ୍ତି, ଯାହାକି ପ୍ରଥମରୁ ଯେଉଁ +2 ପର୍ଯ୍ୟନ୍ତ, ଯୁକ୍ତ 2 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ରହୁଛି ମାତ୍ରାଧିକ ରହୁଛି ଏବଂ ଏଥିରେ ପାଖାପାଖି 99% ବାଳକ ରହୁଛନ୍ତି, ପୁଅ ପିଲା ରହୁଛନ୍ତି। ତ କ'ଣ ଏହାର କାରଣ ରହିଛି, ନିରାକରଣ ରହିଛି? ଆମ ସହିତ ଅଛନ୍ତି ଡକ୍ଟର ବେଣୁଧର ସେନାପତି ଅଛନ୍ତି, ଶିଶୁ ଅଧିକାର କର୍ମୀ। ଶିଶୁ ସେନାପତି, ଆପଣଙ୍କୁ ସ୍ୱାଗତ କରିବି ଆଜିର ଏ କାର୍ଯ୍ୟକ୍ରମକୁ। ତ ଆପଣ ଶିଶୁ ଅଧିକାର ଉପରେ ବହୁତ କାମ କରୁଛନ୍ତି ଏବଂ ବିଶେଷ କରି ଭୁବନେଶ୍ୱରରେ ଆପଣଙ୍କ ଅର୍ଗାନାଇଜେସନ୍ ଅଛି। ତ ଭୁବନେଶ୍ୱରରେ ବିଶେଷ କରି ବହୁତ ଗୁଡ଼ିଏ ଯେଉଁ ଥାନା ରହିଲା, ଯେଉଁ ବହୁତ ଗୁଡ଼ିଏ ବସ୍ତି ରହିଲା, ତ ଏଇ ଯେଉଁ ନାବାଳକ ଅପରାଧ ମ୍ୟାକ୍ସିମମ୍ କେସେସ୍ ଆପଣଙ୍କ ପାଖକୁ ଆସୁଛି, ଆପଣ କାଉନସିଲିଂ ମାଧ୍ୟମରେ ତାଙ୍କୁ ସମାଧାନ କରୁଛନ୍ତି ଏବଂ କେତେକ ବି ସମାଧାନ ହେଇପାରୁନି। ତ ଏଇ ଯେଉଁ ସଂଖ୍ୟା ରହୁଛି ଭୁବନେଶ୍ୱର, କଟକ, ରାଉରକେଲା ଏ ଜାଗାରେ ଏ ବାଳ ଅପରାଧର ଯେଉଁ ନାବାଳକମାନେ ରହୁଛନ୍ତି, ସାମିଲ ହେଉଛନ୍ତି, ଆର ସଂଖ୍ୟା ଅଧିକ। ତ ଏହାର ଶ୍ରୀଯୁକ୍ତ ସେନାପତି, ଏହାର କାରଣ କ'ଣ ରହୁଛି, କିଭଳି କେଉଁ କେଉଁ ସ୍ତରରୁ ପିଲାମାନେ ଆସୁଛନ୍ତି ଏବଂ କେତେ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ସେ ବିଷୟରେ କହିବେ ଡକ୍ଟର ସେନାପତି।
ମୁଁ ସମସ୍ତଙ୍କୁ ନମସ୍କାର କରିବି ଏମବିସି ଟିଭି ତରଫରୁ।
ଆଜ୍ଞା। ଆଜ୍ଞା।
ବାଳ ଅପରାଧ ସଂଖ୍ୟା ଦିନକୁ ଦିନ ବଢୁଛି, ଏଇଟା ସତ। କେବଳ ଓଡ଼ିଶାରେ ନୁହଁ, ସମଗ୍ର ଭାରତ ବର୍ଷରେ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି ଯେ ବାଳ ଅପରାଧ ସଂଖ୍ୟା ବଢୁଛି।
ହୁଁ ହୁଁ
ଆପଣ ଯଦି ତାକୁ ତର୍ଜମା କରିବେ, ଦେଖିବେ ଯେ 15 ବର୍ଷଠୁ ଅଧିକା ପିଲାମାନଙ୍କର, ବିଶେଷ ଭାବରେ ଯୋଉ ପୋଷ୍ଟ ଆଡୋଲେସେଣ୍ଟ, ଯୋଉ ଆଡୋଲେସେଣ୍ଟ ଏଜ ର ସେକେଣ୍ଡ ପାର୍ଟ ଯୋଉଟା ଅଛି, 15ରୁ 19 ବର୍ଷ ଭିତରେ, ସେ ପିଲାମାନଙ୍କର ସମ୍ପୃକ୍ତି ଏଥିରେ ବହୁତ ରହୁଛି।
ଆଜ୍ଞା।
ଅବଶ୍ୟ ତଳ ଗ୍ରୁପର ପିଲାମାନଙ୍କର ସମ୍ପୃକ୍ତି କିଛି କିଛି ପରିମାଣରେ ରହୁଛି, କିନ୍ତୁ 15 ବର୍ଷଠୁ ଅଧିକା, 15ରୁ 19 ବର୍ଷ ଭିତରେ ପିଲାମାନଙ୍କର ଅଧିକା ସମ୍ପୃକ୍ତି ଏଥିରେ ବର୍ତ୍ତମାନ ଧୀରେ ଧୀରେ ଦେଖାଯାଉଛି।
ହୁଁ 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 ହୁଁ
ଏଥିରେ ଗୋଟେ ପ୍ରମୁଖ କାରଣ ହଉଛି ଯେ ବର୍ତ୍ତମାନ ଯୋଉ ଗ୍ୟାଜେଟ ଆମ ପାଖକୁ ଆସୁଛି, ମୋବାଇଲ, ଆ ଦେହରେ ଆମେ ବିଭିନ୍ନ ପ୍ରକାର ଅପରାଧିକ ଘଟଣାବଳୀ ସବୁ ପିଲାମାନେ ଦେଖୁଛନ୍ତି ଏବଂ ତା ଦେହରେ ମଜା ନେଉଛନ୍ତି। ଧୀରେ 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 ତାଙ୍କ ଭିତରେ ଗୋଟେ ଅପରାଧ ପ୍ରବଣତା ବଢି ବଢି ଚାଲିଛି। ଦ୍ୱିତୀୟ କଥା ହଉଛି, ଆମର ସମସ୍ତଙ୍କର ବର୍ତ୍ତମାନ ଲାଇଫ ଷ୍ଟାଇଲ ବଦଳିଗଲାଣି।
ହୁଁ ହୁଁ
ସେ ପ୍ୟାରେଣ୍ଟସ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସହରରେ ହୁଅନ୍ତୁ ଏବଂ ଗାଁରେ ହୁଅନ୍ତୁ, ଗାଁରେ ବି ଆପଣ ଦେଖିବେ ଲାଇଫ ଷ୍ଟାଇଲ ସବୁ ବଦଳିଗଲାଣି। ଯୋଉଗୁଡାକ ବିଶେଷ ଭାବରେ ସହରତଳି ଗାଁ ଗୁଡିକ ଅଛି, ସେଗୁଡିକର ଚିତ୍ର ବଦଳିଗଲାଣି।
ହୁଁ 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 ହୁଁ
ପ୍ରତି ଗାଁରେ ମଦ ବିକ୍ରି କରାଯାଉଛି। ପ୍ରତି ଗାଁ ଗାଁରେ ଛୋଟ ଛୋଟ ଟାଉନ ମାନଙ୍କରେ ମଧ୍ୟ ବ୍ରାଉନ ସୁଗାର ଭଳିଆ ନାର୍କୋଟିକ ଡ୍ରଗ୍ସ ବ୍ୟବହାର କରାଯାଉଛି।
ଆଜ୍ଞା ଆଜ୍ଞା
ଏବଂ ଏ ସବୁ ଜିନିଷ ଗୁଡାକୁ ପିଲାମାନଙ୍କୁ ସେଥିରେ ପ୍ୟାଡଲିଂରେ ଲଗାଯାଉଛି।
ହୁଁ ହୁଁ ହୁଁ
କାରଣ ଯେତେବେଳେ ପିଲାଟି ଅପରାଧ କରୁଛି, ସେତେବେଳେ ତାକୁ ଧରିଲେ ମଧ୍ୟ ତାକୁ 3 ବର୍ଷ ପର୍ଯ୍ୟନ୍ତ ସଜା ହଉଛି।
ହୁଁ ହୁଁ
ସଜା ତ ନୁହଁ, ତାକୁ ଗୋଟେ ସୁଧାର ଗୃହରେ ରଖାହଉଛି।
ହୁଁ ହୁଁ
ଅପରାଧ ଯୋଉମାନେ କରୁଛନ୍ତି, ସେମାନେ ପିଲାମାନଙ୍କୁ ମୋହରା ବନାଉଛନ୍ତି, ଯାହାଫଳରେ କି ପିଲାଟି ପଇସା ଲୋଭରେ ବା ଅନ୍ୟ କିଛି ଜିନିଷ ଲୋଭରେ ସେ ଅପରାଧରେ ସମ୍ପୃକ୍ତ ହେଇଯାଉଛି।
ସେ ଅପରାଧ ଜଗତକୁ ଆସୁଛି। ଆଜ୍ଞା ଆଜ୍ଞା
ଆମେ ଯେତେ ପୋଲିସ ସହିତ ଡିଲ୍ କରୁଛୁ, ଆମେ ଜାଣୁଛୁ ଯେ ସେଥିରେ ଯୋଉଠି ପିଲାମାନେ ଅଛନ୍ତି, ତାର ମୂଳକୁ ଯେତେବେଳେ ପୋଲିସ ଯାଉଛି, ସେତେବେଳେ ଦେଖୁଛୁ ତା ଭିତରେ ସବୁ ଆଡଲ୍ଟ ଏବଂ କ୍ରିମିନାଲ ଗ୍ରୁପ ଅଛନ୍ତି, ଯୋଉମାନେ ପ୍ରଫେସନାଲ କ୍ରିମିନାଲ, ସେମାନେ ସବୁ ଅଛନ୍ତି।
ହୁଁ ହୁଁ ଆଜ୍ଞା, କିଛି ମାନେ ଖଳ ପ୍ରକୃତି ଲୋକ ସେମାନଙ୍କୁ ୟୁଜ୍ କରୁଛନ୍ତି, ଖରାପ ବାଟକୁ ଆଣିବାକୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି।
ସେମାନେ ଖଳ ପ୍ରକୃତି ମାନେ ସେମାନେ ହାର୍ଡକୋର କ୍ରିମିନାଲ।
ଆଜ୍ଞା
କିନ୍ତୁ ଯେତେବେଳେ ସେମାନେ ଜାଣିଛନ୍ତି ଯେ ସେମାନେ ଯଦି ଧରା ପଡିବେ, ଧରନ୍ତୁ ଡ୍ରଗ ପ୍ୟାଡଲିଂ ହେଲା, ସେମାନେ ଯଦି ଧରା ପଡିବେ ତାହେଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ ଯିବେ।
ହଁ ଆଜ୍ଞା ହଁ
ଯଦି ଗୋଟେ ଛୁଆଟେ ଧରା ପଡିଲା, ତାହେଲେ ସେ 3 ବର୍ଷ ପର୍ଯ୍ୟନ୍ତ ସୁଧାର ଗୃହରେ ରହିବ ବା ପୋଲିସ ଛାଡି ଦେଇପାରେ।
ହୁଁ ହୁଁ ଆଜ୍ଞା ହଁ
ଯେହେତୁ ପେଟି କ୍ରାଇମ ଆମର ଅଛି ଜୁଭେନାଇଲ ଜଷ୍ଟିସ ଆକ୍ଟରେ, ପେଟି କ୍ରାଇମ ଯେ ଛୋଟ ଛୋଟ କ୍ରାଇମ କରୁଛି, ଯଦି ଜାଣିଲା କି ଏଇଟା ଗୋଟେ ଫାର୍ଷ୍ଟ ଟାଇମ ଅଫେଣ୍ଡର ବୋଲିକିରି, ତାହେଲେ ଛାଡି ବି ଦେଇପାରେ, ପୋଲିସ ଛାଡି ବି ଦେଇପାରେ ବା ମ୍ୟାକ୍ସିମମ୍ ତାକୁ 2-3 ମାସ ସୁଧାର ଗୃହକୁ ପଠେଇକିରି ସେ ବେଲରେ ପଳେଇ ଆସୁଛି।
ହୁଁ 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 ତ ପୋଲିସ ବି ଛାଡ଼ିଦେବା, ପୋଲିସ ବି ଛାଡ଼ିଦେବାର ସମ୍ଭାବନା ଅଛି। ଆଜ୍ଞା ଆଜ୍ଞା
ଏବଂ ପୋଲିସର କ୍ଷମତା ରହିଲା ଯେ ପୋଲିସ ତାକୁ ବେଲରେ ଦେଇପାରିବ ଏବଂ ପୋଲିସ ଷ୍ଟେସନରେ ମଧ୍ୟ ବେଲରେ ଦେଇପାରିବ, ଯଦି ତାର ଜୀବନ ପ୍ରତି ବିପଦ ନଥିବ।
ହୁଁ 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 ହୁଁ
ତେଣୁ ଏ ଜିନିଷ ଗୁଡିକ କ୍ରିମିନାଲ ମାନେ ଏହାର ଆଡଭାଣ୍ଟେଜ ନଉଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ।
ହଁ,
ଶ୍ରୀଯୁକ୍ତ ବେଣୁଧର ସେନାପତି, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଆସିବ, ଯାହାକି ଗୋଟେ ରାଜ୍ୟର ଯେଉଁ ଅପରାଧ ଆଇନ ଉପରେ ଯେଉଁ ପୋଲିସ ଗୋଟେ ଇଏ କରିଛି, କେସ୍ ଷ୍ଟଡି କରିଛି, ଗତ 5 ବର୍ଷରେ ହତ୍ୟା, ଦୁଷ୍କର୍ମ, ଅସଦାଚରଣ, ଲୁଟ୍ ଭଳି ଘଟଣା ପାଖାପାଖି 5780ଟି ମାମଲା ବିଭିନ୍ନ ଥାନାରେ ରୁଜୁ ହୋଇଛି।
ଆଜ୍ଞା, ହଁ,
ଏଥିରେ ପାଖାପାଖି ସ୍କୁଲ ଏବଂ ଯୁକ୍ତ ଦୁଇରେ ପଢ଼ୁଥିବା ଛାତ୍ରମାନେ ଅପରାଧରେ ବେଶୀ ଜଡ଼ିତ ଅଛନ୍ତି।
ହୁଁ ହୁଁ
ପାଖାପାଖି 6779 ଛାତ୍ରଙ୍କୁ ପୋଲିସ ଗିରଫ କରିଛି।
ହୁଁ ରାଇଟ୍,
ଏଥିରେ 52ଟି ହତ୍ୟା, 184ଟି ଦୁଷ୍କର୍ମ, 135ଟି ଅସଦାଚରଣ, 28ଟି ଅପହରଣ, ଚୋରି, ଡକାୟତି, ସିନ୍ଧି ଚୋରି, ଛିନତାଇ ଭଳି ଘଟଣା ବି ରହିଛି। ତ ଏଇ ଯେଉଁ ଚୋରିରେ ଗୋଟେ ପିଲାଟେ ସାମିଲ ହେଉଛି, ଛିନତାଇରେ ସାମିଲ ହେଉଛି, ଅପହରଣରେ ସାମିଲ ହେଉଛି, ଦୁଷ୍କର୍ମରେ ସାମିଲ ହେଉଛି, ତ ଏଇ ଯେଉଁ ଗୋଟେ ଆପଣଙ୍କର ଯାହାକି ଗୋଟେ +2 ପର୍ଯ୍ୟନ୍ତ ଗୋଟେ 15-17 ବର୍ଷର ପିଲା ଏଇ ଯେଉଁ ଦୁଷ୍କର୍ମ ଭଳି ଗୋଟେ ମାନସିକତା କେମିତି ଆସୁଛି, ଅପହରଣ ଭଳି ଗୋଟେ ମାନସିକତା କେମିତି ଆସୁଛି, ଗୋଟେ ମାନେ ଡକାୟତି କରିବା, ଗୋଟେ ଘର ଭିତରେ ପଶିକି ଡକାୟତି କରିବା ବି ମାନସିକତା କେମିତି ଆସୁଛି?
ହୁଁ।
ତ ପିଲାର ଗୋଟେ ମାନସିକତା କ'ଣ ରହିବା ଦରକାର? ଗୋଟେ ଛୋଟ ପିଲା ଗୋଟେ ଖେଳ କସରତ ସେମାନେ ରହିବା କଥା, ବିଭିନ୍ନ ପ୍ରକାର ମାନେ ଆକ୍ଟିଭିଟିଜରେ, ପାରିବାରିକ ଆକ୍ଟିଭିଟିରେ ସେମାନେ ସାମିଲ ହେବା କଥା, କିନ୍ତୁ କ'ଣ ପାଇଁ ଗୋଟେ ଅପରାଧ ଜଗତକୁ ଗୋଟେ ଛୋଟ ଛୋଟ ପିଲାମାନେ ଆସୁଛନ୍ତି? କ'ଣ ସବୁ କାରଣ ହେଇଥାଇପାରେ ଶ୍ରୀଯୁକ୍ତ ସେନାପତି?
ଦେଖନ୍ତୁ, ଏ କାରଣଟା ହଉଛି ବଡ ସହଜ।
ଆଜ୍ଞା
ଆପଣ ଟିକେ ଆମ ମାନଙ୍କ ଆମ ନିଜର ଲାଇଫ ଷ୍ଟାଇଲ ଯଦି ଆମେ ଦେଖିବା, ତାହେଲେ ଆମେ ଏଇ ଜିନିଷ ଗୁଡିକୁ ଭଲ ଭାବରେ ବୁଝିପାରିବା।
ହୁଁ ଆଜ୍ଞା
ଆମ ଦର୍ଶକ ବନ୍ଧୁ ମାନେ ସମସ୍ତଙ୍କର ପିଲାମାନେ ଥିବେ।
ଆଜ୍ଞା
ସୋ ଯୋଉ ଯେତେବେଳେ ପିଲାମାନେ ଅଛନ୍ତି, ଆମେ ଦୁଇଟି ଭୁଲ ପ୍ୟାରେଣ୍ଟସ ମାନେ କରେ।
ହୁଁ ହୁଁ
ପ୍ରଥମ ଭୁଲ ହେଲା ଯେ ପିଲାଟି ଜନ୍ମ ହଉ ସେ କୋଉ ମେଡିକାଲ କଲେଜରେ ପଢିବ, ଆମେ ତା ପାଇଁ କି ପଇସା ସଞ୍ଚୟ କରେ ଏବଂ ତା ପାଇଁ ଆମେ ପ୍ଲାନ କରେ। ପିଲାଟି କଣ ଭାବୁଛି, କଣ କରୁଛି, କଣ ହବ, ସେ ଜିନିଷ ଆମର ଚିନ୍ତା ନାହିଁ।
ହୁଁ ହୁଁ ଆଜ୍ଞା
ଦ୍ୱିତୀୟ ଜିନିଷ ହେଲା, ଆମେ ଏତେ ବ୍ୟସ୍ତ ହେଇ ପଡିଛେ ଯେ ପିଲାମାନଙ୍କ ଲାଳନ ପାଳନରେ ଆମେ ସମୟ ଖର୍ଚ୍ଚ କରିପାରୁନେ।
ହୁଁ ହୁଁ
ଆମେ ସବୁ ଭାବୁଛେ ଯେ ପଇସା ଦେଇଦେଲେ ସବୁ ଜିନିଷ ହେଇଯିବ।
ହୁଁ ହୁଁ
ଯାହାଫଳରେ କି ଯେତେ ପିଲା ବର୍ତ୍ତମାନ ଜନ୍ମ ହଉଛନ୍ତି ଏବଂ ବଡ ହଉଛନ୍ତି, ସେମାନେ ତାଙ୍କର ଶିଶୁତ୍ୱକୁ ହରଉଛନ୍ତି।
ଆଜ୍ଞା
ପିଲା ବେଳର ଯୋଉ ବାପା ମାଙ୍କର ସ୍ନେହ ପ୍ରେମ, ତାଙ୍କର ଯୋଉ ଭଲ ଜିନିଷ ଗୁଡିକ ତାଙ୍କଠୁ ଶିଖିବା କଥା, ଗୋଟେ ସଙ୍ଗତିପୂର୍ଣ୍ଣ ସମାଜରେ ଶାନ୍ତିପୂର୍ଣ୍ଣ ଭାବରେ ଚଳିବା ପାଇଁ କି ଯୋଉ ଜିନିଷ ପିଲାମାନଙ୍କୁ ଶିକ୍ଷା ଦିଆଯିବା କଥା, ସେ ଜିନିଷ ଶିକ୍ଷା ଦେବା ପାଇଁ କି ପ୍ୟାରେଣ୍ଟସ ମାନଙ୍କ ପାଖରେ ସମୟ ହିଁ ନାହିଁ।
ହୁଁ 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 ଆଚ୍ଛା।
ଆପଣଙ୍କ ପାଖରେ ନାହିଁ, ଆପଣ ବିଜି, ମୋ ପାଖରେ ନାହିଁ, ମୁଁ ବି ବିଜି, ସମସ୍ତେ ଆମେ ବିଜି।
ହୁଁ ହୁଁ
ତେଣୁ ପିଲାମାନେ ଶିଖୁଛନ୍ତି କୋଉଠୁ? ପିଲାମାନେ ତାଙ୍କ ସାଙ୍ଗମାନଙ୍କଠୁ ଶିଖିବେ, ଆଉ ତାଙ୍କ ପାଖରେ କିଛି ଉପାୟ ନାହିଁ।
ହୁଁ ହୁଁ
ଏଇ ଯୋଉ ଅସାମାଜିକ ଲୋକମାନେ ଅଛନ୍ତି, ତାର ଆଡଭାଣ୍ଟେଜ ସେ ସିଧାସଳଖ ଭାବରେ ନେଉଛନ୍ତି।
ଆଚ୍ଛା।
ପିଲାମାନଙ୍କୁ ବାଡିଆ ପିଟା କରିକିରି ଆମେ କେମିତି ଟ୍ୟୁସନ ମାଷ୍ଟର ଦେଇକିରି ସେ ଇଂଲିଶ ମିଡିୟମ ସ୍କୁଲରେ ପଢିବ, 4ଟା ଟ୍ୟୁସନ ହବ, ଏଇ ଜିନିଷରେ ପିଲାମାନଙ୍କୁ ପୁରା ଏତେ ସନ୍ଧି କରିଦଉଛେ, ଯାହାଫଳରେ କି ସେ ତାଙ୍କର ଯୋଉ ଜିନିଷଟି ପାଇବା କଥା, ଯୋଉ ସ୍ନେହଟି ପାଇବା କଥା, ଯୋଉ ପ୍ରେମଟି ପାଇବା କଥା, ଯୋଉ ସଙ୍ଗତିପୂର୍ଣ୍ଣ ବାତାବରଣରେ ସେ ପଢିବା କଥା, ସେ ବାତାବରଣ ବଦଳିଗଲାଣି।
ହୁଁ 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 ସେ ପାଇପାରୁନାହାନ୍ତି। ଆଚ୍ଛା, ଶ୍ରୀଯୁକ୍ତ ସେନାପତି, ଆଉ ଗୋଟେ ପ୍ରଶ୍ନ।
ଯାହାଫଳରେ ପିଲା ମନ ଭିତରେ ଗୋଟେ ମାନସିକତା, ଗୋଟେ ଅପରାଧ ମୂଳକ ମାନସିକତା ସୃଷ୍ଟି ହଉଛି ଏବଂ ସେ ସଙ୍ଗତିପୂର୍ଣ୍ଣ ବାତାବରଣଟାକୁ ଡିଷ୍ଟର୍ବ କରିବା ପାଇଁ କି ପିଲାଟି ଚାହୁଁଛି।
ହଁ। ଆଚ୍ଛା, ଶ୍ରୀଯୁକ୍ତ ସେନାପତି, ଆଉ ଗୋଟେ ପ୍ରଶ୍ନ ଆସୁଛି। ଯେତେବେଳେ ଆମେ ଗାଁରୁ ଛାଡ଼ିକି ସହରାଭିମୁଖୀ ହେଉଛେ ଏବଂ ଗୋଟେ ଯେତେବେଳେ ଜଏଣ୍ଟ ଫ୍ୟାମିଲି କଲଚରରୁ ଆମେ ଗୋଟେ ନ୍ୟୁକ୍ଲିୟର ଏକାନ୍ନବର୍ତ୍ତୀ ଫ୍ୟାମିଲିକି ଆମେ ଅଗ୍ରସର ହେଉଛେ, କେବଳ ମା ବାପ ଏବଂ ଗୋଟିଏ ପିଲା ସେ ପରିବାର ଧରି ଆମେ ରହୁଛେ।
ରାଇଟ୍, ହଁ, ହୁଁ
ପୁଣି ଆମେ ବହୁତ ଟାଇମ୍ରେ ଦେଖିଛେ, ଯେତେବେଳେ ମା ଚାକିରିରେ ରହୁଛି, ବାପା ବି ଚାକିରିରେ ରହୁଛନ୍ତି, ପିଲାଟି ସ୍କୁଲରୁ ଆସୁଛି, ଏକାକି ସେ ଘରେ ବିତଉଛି, ସମୟ ବିତଉଛି ଏବଂ ବାକି ସେ ସମୟ ଯେଉଁ ପାଉଛି ସେ ମୋବାଇଲରେ ବ୍ୟସ୍ତ ରହୁଛି।
ହୁଁ ହଁ,
ମୋବାଇଲରେ ବିଭିନ୍ନ ଯେତେବେଳେ ଡିଜିଟାଲ ଗୋଟେ ଯୁଗ ହେଇଛି ଏବଂ ଆମ ହାତରେ ସାରା ବିଶ୍ୱର ଖବର ରହୁଛି ଗୋଟେ ଆଙ୍ଗୁଠି ଟିପରେ ଏବଂ ପିଲା ଅତି ସହଜରେ ନେଟ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭିଡ଼ିଓକୁ ସେ ଦେଖୁଛି, ବିଭିନ୍ନ ପ୍ରକାର କ୍ରାଇମ୍ ସିନ୍କୁ ସେ ଆଙ୍ଗୁଠି ଟିପରେ ମାରିକି ଦେଖୁଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଛୋଟ ବୟସରେ ଯେତେବେଳେ 8-9 ବର୍ଷର ପିଲାଟି ଯେତେବେଳେ କ୍ରାଇମ୍ର ଭିଡ଼ିଓ ଦେଖୁଛି, ଅଶ୍ଳୀଳ ଭିଡ଼ିଓ ଦେଖୁଛି, ବିଭିନ୍ନ ପ୍ରକାର ସେ ଭିଡ଼ିଓ ଦେଖୁଛି, ତା ଭିତରେ ଯେଉଁ ତା ମୁଣ୍ଡରେ ଯେଉଁ ଗୋଟେ ମାନସିକତା ଯେଭଳି ଭାବେ ଯୁଆଡ଼କୁ ଯାଉଛି।
ହୁଁ ହୁଁ
ଆଉ ଗୋଟେ ଦେଖିବେ ଆପଣଙ୍କ, ଏବେ ଦେଖିବେ ଗୋଟେ ପଡ଼ିଆରେ ଆଉ ସେ ଖେଳର କଲଚର ନାହିଁ।
ହୁଁ ହୁଁ
ଯେତେବେଳେ ଛୋଟ ଛୋଟ ପିଲାମାନେ ପଡ଼ିଆରେ ଏକତ୍ରିତ ଭାବେ ଖେଳନ୍ତି, ଏବେ ସେମାନେ ଗୋଟେ ଗୋଟେ ମୋବାଇଲ ଧରିକି ସେମାନେ ଏକଲା ଗୋଟେ ମୋବାଇଲ କି ସେ ଧରିକି ବସୁଛି।
ନାଇଁ, ହଁ,
ଯେଉଁ ସ୍କୁଲ ଆସିଲା ପରେ ଯେଉଁ 4ଟାରୁ 6ଟା ଯେଉଁମାନେ ପିଲାମାନେ ଖେଳନ୍ତି, କସରତ କରନ୍ତି, ବିଭିନ୍ନ ପ୍ରକାର ଖେଳ ଉପକରଣ ସେମାନେ ସାମିଲ ହୁଅନ୍ତି, ସେ ସବୁ କଲଚର ଆସ୍ତେ ଆସ୍ତେ ଲୋପ ପାଇଗଲାଣି।
ରାଇଟ୍,
ଯାହାଫଳରେ ଏଇ ଯେଉଁ ଡିଜିଟାଲ ଯୁଗରେ ଯେତେବେଳେ ଗୋଟେ ପିଲାଟେ ଗୋଟେ ମୋବାଇଲ ଭିତରେ ବେଶୀ ସମୟ ସେ ରହୁଛି ଏବଂ ପରିବାରରେ ବାପା ମା ତାକୁ କିଛି ଗୋଟେ ସପୋର୍ଟ ଦେଉନାହାନ୍ତି, ତାଙ୍କ ପାଖରୁ ଅଲଗା ରହୁଛନ୍ତି, ଇଏ ବି ଗୋଟେ କାରଣ ହେଇଥାଇପାରେ କି ଗୋଟେ ଖରାପ ଅପରାଧ ଜଗତକୁ ସେ ଆବୋରିବା ଏବଂ ସେ ଆଡ଼କୁ ଅଗ୍ରସର ହେବା, ଇଏ ଗୋଟେ କାରଣ ହେଉଛି କି?
ଆଜ୍ଞା। ମୁଁ ଆପଣଙ୍କୁ ସେଇ କଥା ହିଁ କହିବାକୁ ଚାହୁଁଥିଲି ଯେ ଇଏ ସବୁ ଜିନିଷ ଆମର ଯୋଉ ଚେଞ୍ଜିଂ ଲାଇଫ ଷ୍ଟାଇଲ ହେଇଯାଇଛି ବର୍ତ୍ତମାନ, ଆମେ ସମସ୍ତେ ଆମ କାମରେ ବ୍ୟସ୍ତ, ପିଲାମାନେ କଣ କଲେ ଆମେ ତାଙ୍କର ଆମର ନିଘା ନାହିଁ।
ଆଜ୍ଞା। ଆଜ୍ଞା। ହୁଁ ହୁଁ
ପିଲାମାନେ ଯୋଉ ଖେଳ କସରତ କରୁଥିଲେ, ପିଲାମାନେ ଯୋଉ ଅନ୍ୟ ସୋସିଆଲାଇଜେସନ କରୁଥିଲେ, ଲୋକଙ୍କ ସହିତ ମିଶୁଥିଲେ, ଏବେ ତ ସବୁ ଟେଲିଫୋନରେ ହିଁ ହେଇଯାଉଛି।
ହୁଁ ହୁଁ ଆଜ୍ଞା।
ସୋ ଆଉ ଯେତେବେଳେ କୋଭିଡ ଆସିଲା, ଆମେ ସମସ୍ତେ ପିଲାମାନଙ୍କୁ ଗୋଟେ ଗୋଟେ ମୋବାଇଲ ଧରେଇଦେଲେ, ଟିଚର ମାନେ କହିଲେ ଆମେ ମୋବାଇଲ ଧରେଇଦେଲେ, କିନ୍ତୁ ମୋବାଇଲରେ କଣ କଣ ହଉଛି, କେତେ ସାଇବର କ୍ରାଇମ ବର୍ତ୍ତମାନ ହଉଛି, କେତେ ଅନଲାଇନ କ୍ରାଇମ ହଉଛି, ସେ ଜିନିଷ ଉପରେ ଆମେ ପିଲାମାନଙ୍କୁ ସତର୍କ କଲେନି।
ହୁଁ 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 ହୁଁ
ତ ଏଇ ଯୋଉ ଚେଞ୍ଜିଂ ଲାଇଫ ଷ୍ଟାଇଲରେ ପିଲାମାନଙ୍କୁ ଅପରାଧ ପ୍ରବଣ ଉପରେ କରୁଛି।
ହୁଁ ହୁଁ
ତ ବର୍ତ୍ତମାନ ଗୋଟେ ବହୁତ ବଡ ସମୟ ଆସିଛି, ଗୋଟେ ଚ୍ୟାଲେଞ୍ଜିଂ ସମୟ ଆସିଛି ଆମ ପ୍ୟାରେଣ୍ଟସ ମାନଙ୍କ ପାଇଁ କି, ଆମ ଟିଚର ମାନଙ୍କ ପାଇଁ କି, ଯେ ଆମେ ବର୍ତ୍ତମାନ ପିଲାମାନଙ୍କଠୁ ଆଉ ସେ ଗ୍ୟାଜେଟଟା ଛଡେଇକି ଆଣିପାରିବା ନାହିଁ।
ହୁଁ ହୁଁ ଆଜ୍ଞା।
ଆମେ ତାଙ୍କଠୁ ମୋବାଇଲଟି ଛଡେଇକି ଆଣିଲେ ବର୍ତ୍ତମାନ ସୁଇସାଇଡାଲ ଆଟେମ୍ପ୍ଟ ମଧ୍ୟ ପିଲାମାନେ ନେବାକୁ ପଛଉନାହାନ୍ତି।
ହଁ, କେତେକ ବି ଦେଖାଯାଉଛି ଯେତେବେଳେ ମୋବାଇଲ ଛଡ଼ଉଛନ୍ତି ସେ ପିଲା ଆଗ୍ରେସିଭ ହେଉଛି, ସୁଇସାଇଡ୍ କରୁଛି।
ପିଲା ଆଗ୍ରେସିଭ ହଉଛି ଏବଂ ସୁଇସାଇଡ କରିବାକୁ ମଧ୍ୟ ପଛଉନି।
ଆଜ୍ଞା।
ତେଣୁ ଆମେ ବର୍ତ୍ତମାନ ଯୋଉ ପରିବର୍ତ୍ତନ ଆସୁଛି, ସେ ପରିବର୍ତ୍ତନରେ ଆମକୁ ନିଜକୁ ଖାପ ଖୁଆଇବାକୁ ପଡିବ।
ହୁଁ ହୁଁ ଆଜ୍ଞା।
ସୋ ପିଲାମାନେ ଯଦି ମୋବାଇଲ ୟୁଜ କରୁଛନ୍ତି, ତାଙ୍କୁ ବାପା ମା ମାନେ ବୁଝେଇବା ଦରକାର ଯେ ସେଥିରେ ଭଲ କଣ, ଖରାପ କଣ ଅଛି, ଏବଂ ସେମାନେ ଯୋଉ ସାଇବର କ୍ରାଇମ ହଉଛି, ଯୋଉ ଅନଲାଇନ କ୍ରାଇମ ହଉଛି, ଛୋଟ ଛୋଟ ପିଲାମାନଙ୍କର ମାନସିକତାକୁ ଯୋଉ ପ୍ରକାର ଏକ୍ସପ୍ଲୋଏଟ କରାଯାଉଛି, ତାକୁ ଆମେ କେମିତି ପିଲାମାନଙ୍କୁ ସତର୍କ କରାଇବା।
ହୁଁ ହୁଁ ହୁଁ, ଅନଲାଇନ ଗେମ୍ ହେଉଛି, ହଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ସୋ ପିଲାମାନେ ଯଦି ସ୍କୁଲକୁ ଯାଉଛନ୍ତି, ଆପଣ ଜାଣିଥିବେ 2007 ମସିହାରେ ଗୋଟେ ଷ୍ଟଡି ହେଇଥିଲା, ସରକାରୀ ଷ୍ଟଡି ହେଇଥିଲା, Ministry of WCD, Women and Child Development study କରିଥିଲେ।
ହୁଁ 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 child development, ଆଜ୍ଞା। ହୁଁ ହୁଁ
ସେଥିରେ ବାହାରିଲା ଯେ ଶତକଡ଼ା 53 ଭାଗ ଛୁଆ ସେକ୍ସୁଆଲ ଆବ୍ୟୁଜର ଶିକାର ହଉଛନ୍ତି।
ଆଜ୍ଞା। ହୁଁ ହୁଁ
ଯଦି ସେତେବେଳେ ବାହାରିଲା ଯେତେବେଳେ ମୋବାଇଲ ଆପଣଙ୍କ ପାଖରେ ନଥିଲା, ଏବେ ସବୁ ମୋବାଇଲ ଅଛି।
ହୁଁ ହୁଁ
ତ ସରକାର ମତେ ଲାଗୁଛି କି ଭୟରେ ବୋଧେ ଆଉ କରୁନାହାନ୍ତି, ଷ୍ଟଡି କରୁନାହାନ୍ତି, କାହିଁକିନା ଇଏ ଯୋଉ ସଂଖ୍ୟାଟି ବର୍ତ୍ତମାନ 90%ରେ ପହଞ୍ଚିଯିବ।
ହୁଁ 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 ହୁଁ
ତ କୌଣସି ଗୋଟିଏ ବି ପିଲା ବର୍ତ୍ତମାନ ସୁରକ୍ଷିତ ନାହାନ୍ତି। ତେଣୁ ଆମକୁ ସେମାନଙ୍କୁ ଏ ପ୍ରକାର ଆମ ଯୋଉ କରିକୁଲମ ଅଛି, ଏଜୁକେସନ କରିକୁଲମ ଅଛି, ତା ଦେହରେ ଆମକୁ ଶିକ୍ଷା ଦେବାକୁ ପଡିବ କେମିତି ସେକ୍ସ ଏଜୁକେସନ ଆମେ ତାଙ୍କୁ ଦବା, କେମିତି ସେମାନେ ନୋ କହିପାରିବେ, ଗୁଡ ଟଚ୍ କଣ, ବ୍ୟାଡ ଟଚ୍ କଣ, କେମିତି ସେମାନେ ଆଇଡେଣ୍ଟିଫାଏ କରିପାରିବେ ଯୋଉମାନେ ପୋଟେନ୍ସିଆଲ ଆବ୍ୟୁଜର ଅଛନ୍ତି, କେବେ ସେମାନେ କେମିତି ଚିହ୍ନି ପାରିବେ ଯେ ଚାଇଲ୍ଡ ପ୍ରୋଟେକ୍ସନ ଯୋଉ ମାନେ ସିମ୍ପଟମ ଗୁଡାକ କଣ କଣ ଅଛି, ଆମେ କେମିତି ଜାଣିବା ଯେ କୋଉ ଲୋକ ଭଲ, କୋଉ ଲୋକ ଖରାପ, ଏ ସବୁ ଜିନିଷ ଉପରେ ଆମର ଶିକ୍ଷା ଦେବାର ବର୍ତ୍ତମାନ ଆବଶ୍ୟକତା ଅଛି।
ହୁଁ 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 ଆଚ୍ଛା, ଶ୍ରୀଯୁକ୍ତ ବେଣ୍ଡ ସେନାପତି, ଶ୍ରୀଯୁକ୍ତ ସେନାପତି, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ବାଳ ସୁଧାର ଗୃହକୁ ଗୋଟେ ପିଲାଟେ କ୍ରାଇମ୍ କରିକି କୌଣସି ଅପରାଧରେ ଜଡ଼ିତ ହେଇକି ସେ ଆସୁଛି, ବାଳ ସୁଧାର ଗୃହକୁ ଆସୁଛି, ମାସେ ରହୁଛି, 2 ମାସ ରହୁଛି, 3 ମାସ ରହୁଛି, ସେଠି ଗୋଟେ କାଉନସିଲିଂର ଉଚିତ କାଉନସିଲିଂର ବ୍ୟବସ୍ଥା ରହିଛି କି, ଯାହାଫଳରେ ଗୋଟେ ପିଲାଟେ ଗୋଟେ ଭଲ ଆଡ଼କୁ ଯିବ ଏବଂ ପିଲାଙ୍କର ସେଠି ଆକ୍ଟିଭିଟିଜ୍ ଯେଉଁ ରହୁଛି, ଯେଉଁ 3 ମାସ 2 ମାସ ରହୁଛନ୍ତି ବାଳ ସୁଧାର ଗୃହରେ, ତାଙ୍କ ଆକ୍ଟିଭିଟିଜ୍ରେ କିଛି, ତାଙ୍କର ବ୍ୟବହାରରେ କିଛି ପରିବର୍ତ୍ତନ ହେଉଛି କି ନାହିଁ ଏବଂ କ'ଣ କାଉନସିଲିଂ?
ଆମର ଦେଖନ୍ତୁ, ଯେତେବେଳେ ମୁଁ ସିଷ୍ଟମ ଭିତରେ, ଚାଇଲ୍ଡ ପ୍ରୋଟେକ୍ସନ ସିଷ୍ଟମ ଭିତରେ ସିଡବ୍ଲ୍ୟୁସିରେ ମୁଁ 10 ବର୍ଷ କାମ କରିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ସେତେବେଳେ ଆମେ ଗୋଟେ ସିଷ୍ଟମ ତିଆରି କଲୁ, କାହିଁକିନା ଆମେ ଦେଖିଲୁ ଯେତେବେଳେ ବାଲ ସୁଧାର ଗୃହ ଅଛି, ସେ ବାଲ ସୁଧାର ଗୃହରେ ସବୁ ପ୍ରକାର ପିଲାମାନେ ରହୁଛନ୍ତି।
ହୁଁ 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 ଆଜ୍ଞା
ଯଦିଓ ଗୋଟେ ଅବଜରଭେସନ ହୋମ, ସ୍ପେଶାଲ ହୋମ, ସବୁ ଅଲଗା ଅଲଗା ହୋମ କଥା କୁହାଯାଉଛି, ଯେମିତି ଗୋଟିଏ ଜେଲ ଭିତରେ ଯୋଉମାନେ ପନିଶମେଣ୍ଟ ପାଇଥିବେ ସେମାନେ ରହିବେ ଏବଂ ଯୋଉମାନେ ଜୁଡିସିଆଲ କଷ୍ଟଡିରେ ଥିବେ ସେମାନେ ମଧ୍ୟ ରହିବେ ସେଇ ଗୋଟେ ଜେଲ ଭିତରେ।
ହୁଁ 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 ଆଜ୍ଞା ହୁଁ ହୁଁ
ଠିକ ସେମିତି ଆମର ଜୁଭେନାଇଲ ହୋମ ଯୋଉଟିକ ଅଛି, ସେଟାକୁ ଅବଜରଭେସନ ହୋମରେ ଯୋଉ ପିଲାମାନେ ରହିବା କଥା ରହିବେ, ଯାହାର ବିଚାର ସରିଯାଇଛି, ପନିଶମେଣ୍ଟ ପାଇଛନ୍ତି, ସେ ପିଲାମାନେ ମଧ୍ୟ ରହିବେ।
ହୁଁ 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 ହୁଁ
ସୋ ୟା ଦ୍ୱାରା କଣ ହଉଛି ନା, ଯୋଉ ପିଲାମାନେ ସବୁ ବଡ ପିଲାମାନେ ଅଛନ୍ତି, ଯୋଉମାନଙ୍କର ଅପରାଧ ପ୍ରବଣତା ବଢି ଯାଇଛି, ବଡ ବଡ କ୍ରାଇମ କରିଛନ୍ତି, ତାଙ୍କ ସାଙ୍ଗରେ ଛୋଟ ପିଲାମାନେ ମଧ୍ୟ ମିଶିକି ରହୁଛନ୍ତି, ଯାହାଫଳରେ କି ତାଙ୍କର ସିଧାସଳଖ ଇନଫ୍ଲୁଏନ୍ସ ତା ଉପରେ ପଡୁଛି।
ହୁଁ ହୁଁ ଆଜ୍ଞା ଆଜ୍ଞା
ସୋ ମୁଁ ସିଡବ୍ଲ୍ୟୁସି କି ଆମେ ଗଲୁ, ପ୍ରଥମ କାମ ଆମର ହେଲା ଯେ ସେଇ ଜିନିଷଟି କେମିତି ସୁଧାର ଆଣିବା। ଆମେ କଣ କଲୁ ନା, ଦିଟା କାର୍ଯ୍ୟ କଲୁ।
ହୁଁ ହୁଁ ହୁଁ
ଗୋଟେ କାର୍ଯ୍ୟ ହେଲା କଣ, ଯୋଉ ପୋଲିସ ମାନେ ଯେତେବେଳେ ପେଟି କ୍ରାଇମ ଛୁଆଟି କଲା, ଗୋଟେ ଛୋଟ କ୍ରାଇମଟେ କଲା, ପାଉଟେ କାହାକୁ ଛଡେଇ ଆଣିଲା କି ତା ଗୋଟେ ତା ସାଙ୍ଗରେ ଗଣ୍ଡଗୋଳ କରିଥିଲା, ଛୋଟ କ୍ରାଇମଟେ କଲା, ତାକୁ ଜେଜେବି କି ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ନ ନେଇକିରି ସିଡବ୍ଲ୍ୟୁସି ଆଣିବା ପାଇଁ ଆମେ କହିଲୁ, କାରଣ ସେଇଟା ପୋଲିସର ଡିସ୍କ୍ରିପସନ ଭିତରେ ଅଛି।
ହୁଁ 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 ଆଜ୍ଞା
ଯୋଉ ଅପରାଧରେ 3 ବର୍ଷରୁ କମ ଦଣ୍ଡ ଅଛି, ତାକୁ ସେମାନେ ଯଦି ସିଡବ୍ଲ୍ୟୁସି କି ଆଣିବେ, ସିଡବ୍ଲ୍ୟୁସି କାଉନସିଲିଂ କରିବ, ସେଣ୍ଟରରେ ରଖିବ, ଇନଷ୍ଟିଟ୍ୟୁସନରେ ରଖିବ, ତାକୁ ପାଠ ପଢେଇବ, ତାର ବାପା ମାଙ୍କୁ କାଉନସିଲିଂ କରିବ ଏବଂ ତାକୁ ଟିକେ ତାର ସୁଧାର ଆସିଲେ ସେ ଛାଡି ପାରିବ।
ହୁଁ
ଏଠି ସବୁ ଭଲ ପିଲାମାନେ ରହୁଛନ୍ତି।
ହୁଁ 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 ହୁଁ
ସେକେଣ୍ଡ ଜିନିଷ ଆମେ କହିଲୁ ଜେଜେବି କି ଯେ ଯେତେ ପିଲା ଆକ୍ୟୁଟାଲ ହଉଛନ୍ତି ବା ଯାହାର ପନିଶମେଣ୍ଟ ସରିଯାଇଛି, ସେମାନଙ୍କୁ ଯେତେବେଳେ ଆମେ ରିହାବିଲିଟେସନ କରିବା, ସେତେବେଳେ ରିହାବିଲିଟେସନଟା ଡାଇରେକ୍ଟ ନ କରିକିରି ସିଧାସଳଖ ତାକୁ ଅବଜର୍ଭ ଇଏ ସ୍ପେଶାଲ ହୋମରୁ ଛାଡି ନ ଦେଇକିରି ତାକୁ ସିଡବ୍ଲ୍ୟୁସି ରେ ପ୍ରଡକ୍ସନ କରାଯାଉ।
ହୁଁ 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 ଆଜ୍ଞା
ଯଦି ପ୍ରଡକ୍ସନ କରାଯିବ, ସିଡବ୍ଲ୍ୟୁସି ତାକୁ ଆଣିକି ରଖିବ, ତାକୁ ଏଜୁକେସନାଲ ରିହାବିଲିଟେସନ କରିବ, ତାକୁ କାଉନସିଲିଂ କରିବ, ତାର ବାପା ମାଙ୍କୁ ଡାକିବ, କାଉନସିଲିଂ କରିବ ଏବଂ ଘରର ପରିସ୍ଥିତି କଣ ଅଛି ତାକୁ ବୁଝିବ, ପିଲାଟା କେମିତି ପ୍ରପରଲି ଯାଇକିରି ତା ଘରେ ରେଷ୍ଟୋର ହେଇପାରିବ ତା ବିଷୟରେ ଚିନ୍ତା କରିବ ଏବଂ ସେଠି ଦାୟିତ୍ୱ ଦବ ଅନ୍ୟମାନଙ୍କୁ, ଯେମିତିକି ଡିସିପିଓ ରହିଲେ, ସେଠାକାର ଚାଇଲ୍ଡ ଲାଇନ ରହିଲା, ସିସିଆଇ ରହିଲେ, ପୋଲିସ ରହିଲେ, ସେଠାକାର ଯୋଉ ଅଙ୍ଗନବାଡି କର୍ମୀ ରହିଲେ, ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ ଯେ ସେ ପିଲାଟା ଯେମିତି ଆଉ ଅପରାଧ ପ୍ରବଣ ନ ହୁଏ ବା ଆଉ କ୍ରାଇମ କରିବାକୁ ନଯାଏ।
ହୁଁ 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 ହୁଁ
ତ ଏଇ ଜିନିଷଟା ଯେତେବେଳେ ଆମେ କହିଲୁ, ବହୁତ କେସ୍ ଗୁଡା ସେତେବେଳେ ଆସିଲା, କିନ୍ତୁ ଯେତେବେଳେ ପଳେଇ ଆସିଲି ସେ ସିଷ୍ଟମ ପୁରା ବନ୍ଦ ହେଇଗଲା।
ହୁଁ ହୁଁ ଆଜ୍ଞା
ବନ୍ଦ ହେଇଯିବା ଏବଂ ଅନ୍ୟ ଜାଗା ମାନଙ୍କରେ ମଧ୍ୟ ସେଗୁଡ଼ିକ ହଉନି।
ହୁଁ ହୁଁ
ସୋ ଯଦି ଆମେ ସିଷ୍ଟମକୁ ପ୍ରକୃତରେ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛେ, ଆମର ଯୋଉ ଅବଜେକ୍ଟିଭ ଅଛି, ସୁଧାର ଗୃହର ଯୋଉ ଅବଜେକ୍ଟିଭ ଅଛି, ସେ ଅବଜେକ୍ଟିଭଟା ପୂରଣ କରିବା ପାଇଁ ହେଲେ ବର୍ତ୍ତମାନ ଅବଜରଭେସନ ହୋମ ଆଉ ସ୍ପେଶାଲ ହୋମ ଦିଟା ଅଲଗା ହବା ପ୍ରଥମେ ଦରକାର।
ହୁଁ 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 ଆଜ୍ଞା
ଦ୍ୱିତୀୟ କଥା ହଉଛି, ଯୋଉ ପିଲାମାନେ ପେଟି କ୍ରାଇମ କରୁଛନ୍ତି, ଯୋଉଟା କି 3 ବର୍ଷରୁ କମ ଦଣ୍ଡ ବିଧାନ ଅଛି, ପେଟି କ୍ରାଇମ କରୁଥିବା ପିଲାମାନଙ୍କୁ ପୋଲିସ ସିଧାସଳଖ ଜେଜେବି କି ନ ନେଇକରି ସିଡବ୍ଲ୍ୟୁସି ରେ ପ୍ରଡକ୍ସନ କରିବା ଉଚିତ ଏବଂ ସିଡବ୍ଲ୍ୟୁସି ତାକୁ ପ୍ରପର କାଉନସେଲିଂ କରିସାରିବା ପରେ ତାକୁ ରିହାବିଲିଟେସନ କରିବାର ଆବଶ୍ୟକତା ଅଛି।
ହୁଁ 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 ଆଜ୍ଞା
ଯୋଉ ପିଲାମାନେ ଆକ୍ୟୁଟାଲ ହେଇଯାଉଛନ୍ତି ବା ତାଙ୍କର ଯୋଉ ସୁଧାର ଗୃହର ସମୟଟି ସରିଯାଉଛି, ତାକୁ ସେଇଠି ଛାଡି ନ ଦେଇକରି ତାକୁ ସିଧାସଳଖ ଭାବରେ ସିଡବ୍ଲ୍ୟୁସି ରେ ପ୍ରଡକ୍ସନ କରିକି ସିଡବ୍ଲ୍ୟୁସି ମାଧ୍ୟମରେ ତାକୁ ରିହାବିଲିଟେସନ କରାଯଦି ଯିବ, ତାହେଲେ ସେ ଏଇ ସବୁ କାମ କରିକି ପ୍ରପରଲି ତାକୁ ରିହାବିଲିଟେସନ କରିପାରିବ।
ହୁଁ ହୁଁ
ଯାହାଫଳରେ କି ଯୋଉ ପିଲାଟା ଗୋଟେ କ୍ରାଇମ କରିକି ଯାଇଛି ଥରେ ସୁଧାର ଗୃହକୁ, ସେ ଆଉ ଥରେ କ୍ରାଇମ କରିବା ପାଇଁ କି ଚେଷ୍ଟା କରିବ ନାହିଁ।
ହୁଁ ହୁଁ ନାଇଁ, ନିଶ୍ଚିତ ଭାବରେ।
ଏଇ ଯଦି ଆମେ ଏଗୁଡ଼ିକ ନ କରିବା, ଆମେ ଖାଲି ଏଇ ଗୋଟେ ଲୋକ ଦେଖାଣିଆ ଭାବରେ ସୁଧାର ଗୃହ ଖୋଲିଦେବା, ସୁଧାର ଗୃହ ବର୍ତ୍ତମାନ ଅସୁଧାର ଗୃହ ହିଁ ହେଇଯାଇଛି, କାରଣ ସେଠି ସବୁ ହାର୍ଡ କୋର କ୍ରିମିନାଲ ମାନେ ରହୁଛନ୍ତି।
ଆଜ୍ଞା, ଆଜ୍ଞା, ନିଶ୍ଚିତ ଭାବରେ
ତେଣୁ ସେଠି ଗୋଟେ ପିଲା ଯାଇକିରି ଭଲ ଭାବରେ କେବେ ହେଲେ ଫେରିବନି।
ନିଶ୍ଚିତ ସେନାପତି, ଆପଣଙ୍କର ଯେଉଁ ମାନେ ଥିଲା, ଯେଉଁ ସୂଚନା ଗୁଡ଼ିକ ଥିଲା, ଯେଭଳି ଭାବେ ସୁଧାର ଗୃହର କ'ଣ ରହିବା ଦାୟିତ୍ୱ ରହିବା ଦରକାର ଏବଂ ସରକାର ଯେଭଳି ଭାବେ ସୁଧାର ଗୃହ ଗଠିତ ଦେଉଛନ୍ତି, କିନ୍ତୁ ତା ଭିତରେ କିଭଳି ପିଲାମାନଙ୍କୁ ଯେଉଁମାନେ ଅପରାଧ କରିକି ଆସୁଛନ୍ତି କିଭଳି ତାଙ୍କୁ କାଉନସିଲିଂ ଉପାୟରେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ ଏବଂ କିଭଳି ସେମାନେ କ୍ରାଇମ୍ ନ କରିବେ, ସେ ବିଷୟରେ ମନେ ସରକାରଙ୍କୁ ଗୋଟେ ତର୍ଜମା କରିବା ଦରକାର ଏବଂ ସେ ଦିଗରେ ଅଧିକରୁ ଅଧିକ କାର୍ଯ୍ୟ କରିବା ଦରକାର। ମୋ ସହିତ ଥିଲେ ଡକ୍ଟର ବେଣୁଧର ସେନାପତି, ଥିଲେ ଶିଶୁ ଅଧିକାର କର୍ମୀ। ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ଅଛନ୍ତି ଋତୁରାଜ ପ୍ରଧାନ ଅଛନ୍ତି, ତାଙ୍କ ପାଖକୁ ଯିବା। ଋତୁରାଜ, କିଭଳି ଦେଖୁଛନ୍ତି ଅପରାଧରେ ମାତିଛନ୍ତି ନାବାଳକ, ଏ ସଂଖ୍ୟା ଦିନକୁ ଦିନକୁ ବୃଦ୍ଧି ପାଉଛି, ଗୋଟେ ଚିନ୍ତାର କାରଣ ହୋଇଛି ସମାଜରେ। ତ ଏଇ ଯେଉଁ ଅପରାଧକୁ କ'ଣ ପାଇଁ ଆସୁଛନ୍ତି, ଯେଭଳି ଭାବେ ଗୋଟେ ନିଶା ସେବନ ଗୋଟେ ପ୍ରମୁଖ କାରଣ ହେଉଛି, ଗୋଟେ ଡିଜିଟାଲ ମିଡ଼ିଆ ହାତ ପାହାନ୍ତାରେ ଗୋଟେ ମୋବାଇଲ ଅଛି, ସେମାନେ ବିଭିନ୍ନ ଦିଗକୁ ସେମାନେ ଯାଉଛନ୍ତି, ଆଙ୍ଗୁଠି ଟିପରେ ବିଭିନ୍ନ ଅଶ୍ଳୀଳ ଘଟଣାବଳୀକି ସେ ଦେଖୁଛନ୍ତି, କ୍ରାଇମ୍ ଭିଜୁଆଲକୁ ଦେଖୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଘଟଣାବଳୀକୁ ସେମାନେ ଦେଖୁଛନ୍ତି, ସିଏ ବି ଗୋଟେ କାରଣ ହେଉଛି। ଏବଂ ପାରିବାରିକ ସମସ୍ୟା ରହୁଛି, ଯଦି ପରିବାରରେ ବାପା ମା ଯଦି ତା ଉପରେ ମାନସିକ ଚାପ ଦେଉଛନ୍ତି, ଗୋଟେ ବଡ଼ ଚାକିରି କରିବାରେ ଗୋଟେ ଲୋଭ ଦେଖାଉଛନ୍ତି ଏବଂ ତାଙ୍କୁ ଟାଇମ୍ ଦେଇପାରୁନାହାନ୍ତି, ସିଏ ବି ଗୋଟେ କାରଣ ଅଛି। ତ ଆପଣ ଅନୁଧ୍ୟାନ କରୁଛନ୍ତି କେଉଁ ଘଟଣା ପାଇଁ ଗୋଟେ ପିଲାଟେ କ୍ରାଇମ୍ର ବାଟକୁ ବାଛି ନେଉଛି ଏବଂ ଅପରାଧ ଜଗତକୁ ସେ ନିଜକୁ ଗୋଟେ ସାମିଲ କରିଦେଉଛି? ଋତୁରାଜ।
ହଁ, ନିଶ୍ଚିତ ଭାବରେ ପରେଶ, ଆପଣ ଯେମିତି କହୁଥିଲେ, ଗତ କିଛି ବର୍ଷ ହେଲା ଯଦି ଆପଣ ଲକ୍ଷ୍ୟ କରିବେ ଯେ ଯେଉଁଟା ସବୁ ରହିଲେ ବାଳ ଅପରାଧୀ, ଖାସ କରିକି ନାବାଳକମାନେ ଯେଉଁମାନେ ଅପରାଧରେ ସଂଶ୍ଳିଷ୍ଟ ରହୁଛନ୍ତି, ସେମାନଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଏବଂ ଏ ସଂଖ୍ୟା ଗତି ଆପଣ ଦେଖିବେ, ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ଯଦି ଦେଖିବେ 5700ରୁ ଉର୍ଦ୍ଧ୍ୱ ମାମଲା ସାମ୍ନାକୁ ଆସିଛି, ଯେଉଁମାନେ କି ନାବାଳକ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ସେମାନେ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି।
ହୁଁ ହୁଁ ହୁଁ
ଯଦି ଆପଣ କହିବେ ପରେ ଯେ କାରଣ କ'ଣ, ଜଣେ ନାବାଳକ ଯିଏକି 18 ବର୍ଷରୁ କମ୍, ସିଏ ସାବାଳକ ହୋଇନାହିଁ, ଭୋଟର ID ହେଇନାହିଁ, ଡ୍ରାଇଭିଂ ଲାଇସେନ୍ସ ତାକୁ ମିଳିନାହିଁ, ଜଣେ ନାଗରିକ ହୋଇନାହିଁ, ସିଏ ଯେତେବେଳେ ଜଣେ ନାବାଳକ ଅଛନ୍ତି, ତାର ନିଜର ମଧ୍ୟ ତାର ପ୍ୟାରେଣ୍ଟ ଥିବେ, ବାପା ମା ଥିବେ, ପରିବାର ବର୍ଗ ଥିବେ, ମୁରବୀ ତାଙ୍କ ଘରର ଥିବେ, ତା ସତ୍ତ୍ୱେ ସେ କିପରି ଭାବରେ କ୍ରାଇମ୍ କରୁଛି, ଏହାର ନିଶ୍ଚିତ ଭାବରେ ୟାକୁ ଗୋଟେ ଭାଷ୍ଟ ଆନାଲିସିସ୍ କରିବାକୁ ପଡ଼ିବ ପରେ। କାହିଁକିନା ଦେଖନ୍ତୁ ପରେ, ଯାହା ରିପୋର୍ଟ କହୁଛି, ଯେଉଁ NCRBର ଯାହା ରିପୋର୍ଟ କହୁଛି, ଯେଉଁ ଆପଣ ଦେଖିବେ ଯେଉଁ କ୍ରାଇମ୍ ହେଉଛି, ଖାସ କରିକି ଯେଉଁମାନେ ଜୁଭେନାଇଲ୍ ମାନେ କ୍ରାଇମ୍ କରୁଛନ୍ତି ବା 18 ବର୍ଷରୁ କମ୍ ବୟସର ଯେଉଁ ଛୋଟ ଛୋଟ ପିଲା ହୁଅନ୍ତୁ କିମ୍ବା ହାୟର ସେକେଣ୍ଡାରୀ ଲେବୁଲର ଏଜୁକେସନ୍ ସ୍ତରର ପିଲା ହୁଅନ୍ତୁ କିମ୍ବା ଯେଉଁମାନେ ସବୁ 16ରୁ 17 ବର୍ଷର କମ୍ ପିଲା ହୁଅନ୍ତୁ, ସେମାନେ ଯେତେବେଳେ କ୍ରାଇମ୍ କରୁଛନ୍ତି, ତାର ପ୍ରମୁଖ କାରଣ ଯେତେବେଳେ ଦେଖିବେ ଆପଣ, ସେ ଯେଉଁ ଡାଟା ରହିଛି, ସେ ଡାଟାର ପ୍ରାୟ 70% ଯେଉଁ ରହିଛନ୍ତି, ଯେଉଁମାନେ ସବୁ ନାବାଳକ ରହିଛନ୍ତି, ସେମାନେ ରହୁଛନ୍ତି ସ୍ଲମ୍ ଏରିଆର ବା ବସ୍ତି ବାସିନ୍ଦା।
ହୁଁ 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 ହୁଁ
ଏବଂ ସ୍ଲମ୍ ଏରିଆରେ ଆପଣ ଜାଣିଛନ୍ତି ପରେ, ସ୍ଲମ୍ ଏରିଆରେ ଖାସ କରିକି ଯେଉଁମାନେ ପିଲାମାନେ ପଢ଼ିଥାନ୍ତି, ପିଲାମାନେ ରହୁଥାନ୍ତି, ସେମାନେ ଶିକ୍ଷା ବ୍ୟବସ୍ଥା ତାଙ୍କର ସେତିକି ଯଥେଷ୍ଟ ନଥାଏ। ଖାସ କରିକି ଯେଉଁମାନେ ଅର୍ବାନ ପିପଲ ଅଛନ୍ତି କିମ୍ବା ଗ୍ରାମାଞ୍ଚଳରେ ମଧ୍ୟ ପିଲାମାନେ ଶିକ୍ଷାରେ ତାଙ୍କର ରହିଥାଏ, ତାଙ୍କର ଶିକ୍ଷା ସହିତ ଇନଭଲଭମେଣ୍ଟ ଥାଏ।
ହୁଁ ହୁଁ
ସ୍ଲମ୍ ଏରିଆର ପିଲାମାନଙ୍କୁ ହୁଏତ ଆମର ଶିକ୍ଷା ବ୍ୟବସ୍ଥା ଏମିତି ଅଛି ଯେ ସ୍ଲମ୍ ଏରିଆର ପିଲାମାନଙ୍କ ପାଖକୁ ଆମେ କହିପାରିବା ଯେ ଶିକ୍ଷା ବ୍ୟବସ୍ଥା ଠିକ୍ସେ ପହଞ୍ଚି ପାରିନାହିଁ।
ହୁଁ ହୁଁ
ତ ଏହା ଗୋଟିଏ ମୁଖ୍ୟ କାରଣ ଆମେ କହିପାରିବା। ଏବଂ ଖାସ କରିକି ଆପଣ ତ ବହୁତ ରିଜନ କହିଲେ, ଖାସ କରିକି ପ୍ରଥମ ରିଜନ ଯାହାକି ଆମେ କହିପାରିବା ଯେ ଦାରିଦ୍ରତା।
ହୁଁ ହୁଁ
ଦାରିଦ୍ରତା କାହିଁକି ନା ଆପଣ ଯଦି ଦେଖିବେ ସ୍ଲମ୍ ଏରିଆ ହଉ କିମ୍ବା ଯେଉଁମାନେ ସବୁ ଗରିବ ଶ୍ରେଣୀର ଅଛନ୍ତି ଯେଉଁମାନେ, ସେମାନେ ଆଜିକାଲି ଯୁଗରେ ଯେତେବେଳେ ସେମାନେ କୁସଙ୍ଗତ ସହିତ ମିଶୁଛନ୍ତି ଏବଂ ଖାସ କରିକି ସେମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର କ୍ରାଇମ୍ କରୁଛନ୍ତି, ଏବଂ ଯେତେବେଳେ ଜଣଙ୍କର ଲାଗିଯାଉଛି ନିଶା ଲାଗିଯାଉଛି, ନିଶା ଦ୍ରବ୍ୟ କରୁଛନ୍ତି, ବ୍ରାଉନ୍ ସୁଗାର କାରବାର କରୁଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ପଇସା ଦରକାର ହେଉଛି। ଏବଂ ଯେହେତୁ ସେମାନଙ୍କ ଦାରିଦ୍ରତା ତାଙ୍କର ରହିଛି, ତାଙ୍କ ପରିବାରର ସେତିକି ସାମର୍ଥ୍ୟ ନାହିଁ, ତ ସିଏ ଜବରଦସ୍ତି ବା ପଇସା ନଥାଏ କି ଜବରଦସ୍ତି ବାଧ୍ୟ ହେଉଛନ୍ତି ଚୋରି କରିବା ପାଇଁ, ଲୁଟ୍ କରିବା ପାଇଁ, ଏସବୁ କରିବା ପାଇଁ। ଯେଉଁ କ୍ରାଇମ୍ ଗୁଡ଼ାକ କଲେ ସେ କିଛି ପଇସା ପାଇପାରିବେ, ଜଣକୁ ଧମକ ଦେଇକି ଚୋରି କରିଦେବେ, ଲୁଟ୍ କରିଦେବେ, ଏଇସବୁ ପଇସାରେ ପାଇପାରିବେ।
ହୁଁ
ଯେଉଁ ଆପଣ ଯେଉଁ କ୍ରାଇମ୍ ଯଦି ଦେଖିବେ, ଯେଉଁ ଗତ 5 ବର୍ଷର ଯଦି ଆନାଲିସିସ୍ ଦେଖିବେ, ଯେଉଁ କ୍ରାଇମ୍ ହେଇଛି, ଖାସ କରିକି ଯେଉଁମାନେ ଜୁଭେନାଇଲ୍ ଏଜ୍ର କରିଛନ୍ତି, ସବୁଠୁ ବେଶୀ କ୍ରାଇମ୍ ହେଇଛି ଯେଉଁ ଆପଣଙ୍କର ଚୋରି ଆଉ ଲୁଟ୍, ଏଇ ଦୁଇଟି ବେଶୀ ହୋଇଛି।
ହୁଁ ହୁଁ
ଏବଂ କିଛି ମାତ୍ରାରେ ଧର୍ଷଣ ମଧ୍ୟ ହେଇଛି, କିଛି ମାତ୍ରାରେ ମର୍ଡର ମଧ୍ୟ ହେଇଛି, କିନ୍ତୁ ଚୋରି ଲୁଟ୍ ବେଶୀ ହୋଇଛି ଏବଂ ଏ ନିଶ୍ଚିତ ଭାବରେ ରୋକାଯାଇପାରିବ। ଏବଂ ଆଉ ଗୋଟିଏ କାରଣ ଆପଣ ନିଶ୍ଚିତ ଭାବରେ ଯେମିତି କହୁଥିଲେ ପରେ ଯେ ଖାସ କରିକି ଯେଉଁ ପାରିବାରିକ ଅଶାନ୍ତି, କାହିଁକିନା ଆମେ ଆଜି ସମସ୍ତେ ଆଜିକାଲି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ପରିବାରରେ ଯେଉଁ ଆଗରୁ ଗୋଟେ ଥିଲା ନ୍ୟୁକ୍ଲିୟର ଫ୍ୟାମିଲି ଏବେ ରହୁଛି ଏବଂ ଖାସ କରିକି ଏବେ ସମସ୍ତଙ୍କର ପରିବାରରେ କାହାର କାହା ପାଇଁ ଟାଇମ୍ ନାହିଁ।
ହୁଁ
ତ ଏଥିପ୍ରତି ଜାଗାରେ ପାରିବାରିକ ଅଶାନ୍ତି ବଢ଼ିବାରେ ଲାଗିଛି। ଏଥିରେ ମଧ୍ୟ ଗୋଟେ ପିଲା ମାନସିକ ଭାବରେ, ଯେଉଁମାନେ 15, 16 ବର୍ଷ, 17 ବର୍ଷର ଯେଉଁମାନେ ସବୁ ଟିନ୍ ଏଜ୍ ପିଲା, ସେମାନେ ମାନସିକ ଭାବରେ ସେମାନେ ମାନସିକ ତାଙ୍କର ଅବସ୍ଥା ଠିକ୍ ରହୁନାହିଁ ଏବଂ ପାରିବାରିକ ଅଶାନ୍ତି ଭିତରେ ସେମାନେ କ୍ରାଇମ୍ କରିବାକୁ ବାଧ୍ୟ ହେଉଛନ୍ତି ବିଭିନ୍ନ ପରିସ୍ଥିତିକୁ ଯାଇକି। ଏବଂ ସେତିକି ନୁହେଁ, ପରେ ଯିଏ ଯେଉଁମାନେ ସ୍କୁଲରେ ମଧ୍ୟ ପଢୁଛନ୍ତି, ସ୍କୁଲରୁ ମଧ୍ୟ ପ୍ରେସର ଆସୁଛି, ପାରିବାରିକ ସ୍ତରରୁ ପ୍ରେସର ଆସୁଛି, ରିଲେଟିଭ୍ସଙ୍କ ତରଫରୁ ପ୍ରେସର ଆସୁଛି, କେତେ ମାର୍କସ କିଏ ରଖିବ, କେତେ ଭଲ କିଏ ରଖିବ, ନମ୍ବର କିଏ ରଖିବ, କେତେ ଗୋଟେ ଯଦି ପିଲା +2ରେ ଖରାପ କରିଦେଉଛି ତ ସିଏ ଭଲ ଇଞ୍ଜିନିୟରିଂରେ ସିଟ୍ ପାଉନି, ଭଲ ଇଞ୍ଜିନିୟରିଂ କଲେଜ, ଭଲ ମେଡିକାଲ କଲେଜରେ ସିଟ୍ ପାଉନି। ଗୋଟେ ପିଲା ଯଦି 10thରେ ଭଲ କରିପାରୁନି, ସେ ଭଲ +2 କଲେଜରେ ସିଟ୍ ପାଉନି, ତାକୁ ଆର୍ଟ୍ସ ନେବାକୁ ପଡୁଛି, ସାଇନ୍ସ ସେ ପଢ଼ିପାରୁନି, ଯାହାକି ଆଜିର ସମାଜରେ ତାକୁ ଅପଦସ୍ଥ ହେବାକୁ ପଡୁଛି, ସେ ଆର୍ଟ୍ସ ପଢୁଛି। ଏଭଳି ଭାବରେ ବିଭିନ୍ନ ଅଛି କଥା ଅଛି। ଏବଂ ଆଉ ଗୋଟେ କଥା ଯାହାକି ପରେ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ସୋସିଆଲ ମିଡିଆର ଯେଉଁ ବହୁଳ ବ୍ୟବହାର, ଖାସ କରିକି ସୋସିଆଲ ମିଡିଆ ଏବଂ ଅନଲାଇନ୍ ଗେମିଂ, ଆଜିର ଯୁବପିଢ଼ି ଯେଉଁମାନେ ଖାସ କରିକି ଆମେ କହିପାରିବା ଯେ ସୋସିଆଲ ମିଡିଆ ଏବଂ ଅନଲାଇନ୍ ଗେମିଂ ଆଜି ବହୁ ମାତ୍ରାରେ ବଢ଼ି ବଢ଼ି ଯାଇଛି। ଏବଂ ଆଜିକାଲି ଅନଲାଇନ୍ ଗେମିଂ ମଧ୍ୟ ଆପଣ ଯଦି ଦେଖିବେ ପରେ, ଅନଲାଇନ୍ ଗେମିଂରେ ମଧ୍ୟ ଆଜିକାଲି ପେଡ୍ ହେଇଗଲାଣି। ସେମାନେ ଅନଲାଇନ୍ ଗେମିଂ ଖେଳିବାକୁ ମଧ୍ୟ ସେମାନେ ପଇସା ଲାଗିଲାଣି ଏବଂ ଏହା ଗୋଟେ ନିଶା ଟାଇପର ହେଇଗଲାଣି। କିଛି ଏପରି ଅନଲାଇନ୍ ଗେମିଂ ଅଛି ଯାହାକି ପୁରା ନିଶା ଭଳି ଆପଣ ଖେଳିବେ, ଆପଣ ଯଦି ତାକୁ ଖେଳିବେ ମାନେ ଆପଣ ତାକୁ ଛାଡ଼ି ପାରିବେ ନାହିଁ, ଦିନ ଯାକ ତାକୁ ଖେଳିବେ, 24 ଘଣ୍ଟା ଖେଳିବେ, ତା ପରଦିନ ଖେଳିବେ, ତା ପରଦିନ ସେ ଛାଡ଼ି ପାରିବେ, ପୁରା ନିଶା ହେଇଯିବ ସେ ପାଖକୁ। ଏଭଳି ପରିସ୍ଥିତିରେ ଗୋଟେ ପିଲା ଯେତେବେଳେ ସେ ଅନଲାଇନ୍ ଗେମ୍ ଖେଳୁଛି, ଗୋଟେ ରାଉଣ୍ଡ ପରେ ଆଉ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରି ତାକୁ ପଇସା ଦରକାର ହେଉଛି, ସେ ପଇସା ସେ ଆଣିବ କୋଉଠୁ ଯଦି ତା ବାପା ମା ତାକୁ ପଇସା ତାକୁ ମନା କରିଦେଲେ? ତ ଏଭଳି ଭାବରେ ବିଭିନ୍ନ ପ୍ରକାର ଫ୍ୟାକ୍ଟର୍ସ ରହୁଛି ଏବଂ ଆପଣ ଯେମିତି ଗୋଟେ କହିଲେ ପରେ ଏ ସବୁ ନିଶ୍ଚିତ ଭାବରେ ରୋକାଯାଇ ପାରିବ। ଏବଂ ଖାସ କରିକି ଯଦି ଆପଣ ଦେଖିବେ, ଯୋଉ ଜୁଭେନାଇଲ ମାନେ ଯୋଉ କ୍ରାଇମ୍ କରୁଛନ୍ତି, ସବୁଠାରୁ ବେଶୀ କ୍ରାଇମ୍ ହେଲା ଲୁଟ୍ ଏବଂ ଚୋରି, ଚୋରି ଏବଂ ଲୁଟ୍, ଯୋଉ ଲୁଟ୍, ଏଇ ସବୁ କ୍ରାଇମ୍କୁ ଖାସ କରିକି ଆମର ଯାହା ଅଛି ନ୍ୟାୟ ବ୍ୟବସ୍ଥାରେ ଯାହା ଅଛି, ଯଦି ଜଣେ 18 ବର୍ଷରୁ କମ୍ ଯଦି ଜଣେ କ୍ରାଇମ୍ କରୁଛି ଏବଂ ଯଦି ତାହା କିଛି ହିନିୟସ୍ କ୍ରାଇମ୍ ହେଇନଥିବ, ଅର୍ଥାତ୍ ଧର୍ଷଣ କିମ୍ବା ମର୍ଡର ହେଇନଥିବ, ତାହେଲେ ତାକୁ 3 ବର୍ଷ, ଅତି ବେଶୀରେ 3 ବର୍ଷ ଯାଏଁ ସଜା ମିଳିବ ଏବଂ ତାକୁ ବାଳ ସୁଧାର ଗୃହକୁ ପଠାଯିବ, ଜେଲକୁ ପଠାଯିବ ନାହିଁ, ବାଳ ସୁଧାର ଗୃହକୁ ପଠାଯିବ।
ନିଶ୍ଚିତ ଭାବରେ ଋତୁରାଜ, ଧନ୍ୟବାଦ ଆପଣଙ୍କୁ ଯେଉଁ ସୂଚନା ଦେଉଥିଲେ। ମୋ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ଆପଣଙ୍କୁ ସ୍ୱାଗତ କରିବି ସାର୍ ଆଜିର କାର୍ଯ୍ୟକ୍ରମକୁ। ସାର୍, ଆସୁଛି ଆମର ଯେଉଁ ଟପିକ୍ ଅଛି, ଅପରାଧରେ ମାତିଛନ୍ତି ନାବାଳକ। ଦିନକୁ ଦିନ ନାବାଳକଙ୍କ ଅପରାଧ ଜଗତକୁ ସେମାନେ ଯେଉଁ ଆସୁଛନ୍ତି, ତାଙ୍କର ସଂଖ୍ୟା ବୃଦ୍ଧି ପାଉଛି। ବିଶେଷ କରି ନିଶା ସେବନ କରୁଛନ୍ତି, ଏଥିପାଇଁ ଅର୍ଥର ଆବଶ୍ୟକତା ପଡ଼ୁଛି, ଯାହାଫଳରେ ସେମାନେ ଚୋରି ଛିନତାଇ ଭଳି କାମ ସେମାନେ କରୁଛନ୍ତି। ଆଉ ଗୋଟେ ପ୍ରସଙ୍ଗ ଆସୁଛି, ନାବାଳକ ସମୟରେ ଯେଉଁ ସାଧାରଣତଃ ଯେଉଁ ଅପରାଧ କରୁଛନ୍ତି ତାର ପରିଣାମ କ'ଣ ହେବ ସେ ବିଷୟରେ ସେମାନେ ଅବଗତ ରହୁଛନ୍ତି, ଯାହାଫଳରେ ସେମାନେ କ'ଣ କ୍ରାଇମ୍ କରୁଛନ୍ତି ସେ ବିଷୟରେ ଜାଣିପାରୁନାହାନ୍ତି ଏବଂ ଏ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ନାବାଳକ ଅପରାଧରେ କେବଳ ପ୍ରଥମରୁ ମାଟ୍ରିକ ଯାଏ ଯେଉଁ ସଂଖ୍ୟା ରହୁଛି, ଯେଉଁ ଶିକ୍ଷାଗତ ଯୋଗ୍ୟ, ଇଏ ଗୋଟେ ଅଧିକା ରହୁଛି ଏବଂ ଏଥିରେ ପାଖାପାଖି 99 ଭାଗ ପୁଅ ପିଲା ବାଳକମାନେ ସମ୍ପୃକ୍ତ ରହୁଛନ୍ତି। ସୋ ଏଇ ଯେଉଁ କାରଣ ସାର୍ ରହୁଛି, ନାବାଳକ ଅପରାଧ ଗୋଟେ ସାରା ରାଜ୍ୟରେ ବୃଦ୍ଧି ପାଉଛି, ଆର ସାର୍ କାରଣ ସବୁ କ'ଣ? କିଭଳି ଏଥିରୁ ଯେଉଁ ନାବାଳକମାନେ ମୁକ୍ତି ପାଇପାରିବେ, ପରିବାର କିଭଳି ୟାଙ୍କୁ ଗୋଟେ ମେନ୍ ଷ୍ଟ୍ରିମ୍ କୁ ଆଣିପାରିବ, କିଭଳି ଶୃଙ୍ଖଳିତ କରିପାରିବ, ବାପା ମାଙ୍କର ଦାୟିତ୍ୱ କ'ଣ ରହିବା ଦରକାର, କିଭଳି ସାର୍ ଦେଖୁଛନ୍ତି?
ବିପଜ୍ଜନକ ପରିସ୍ଥିତି ଦେଇ ଆମେ ବର୍ତ୍ତମାନ ଗତି କରୁଛେ।
ଆଜ୍ଞା।
ଆପଣ ଯୋଉ କଥାଟି କହିକିରି ଉଦ୍ବେଗ ପ୍ରକାଶ କରୁଛନ୍ତି, ଏ ଉଦ୍ବେଗ ବି ମଧ୍ୟ ମୋ ମନରେ ଅଛି।
ଆଜ୍ଞା।
ଆମେ ଦେଖୁଛୁ, ମୁଁ ଜଣେ ପୂର୍ବତନ ପୋଲିସ କର୍ମଚାରୀ ଭାବରେ ମୁଁ ବି ଯେତେବେଳେ ଚାକିରି କରୁଥିଲି ଦେଖିଥିଲି ଯେ ନାବାଳକ ମାନଙ୍କର ଯୋଉ ଅପରାଧିକ କାର୍ଯ୍ୟ କଳାପ କମ ନଥିଲା ସେତେବେଳେ ବି।
ଆଜ୍ଞା।
ଏବେ ଟିକେ ଆହୁରି ବଢି ଯାଇଛି।
ଆଜ୍ଞା।
ଏବେ ଆଉ ଟିକେ ବଢିଯିବାର କାରଣ ହଉଛି, ଆପଣ ତ ଅଲରେଡି କହିସାରିଛନ୍ତି ଯେ ନିଶା ସେବନ।
ଆଜ୍ଞା।
ଛୋଟ ପିଲାମାନଙ୍କୁ ଯୋଉମାନେ ଅଛନ୍ତି ବର୍ତ୍ତମାନ ଡ୍ରଗ୍ସ ପେଡଲର ଆମ ରାଜ୍ୟରେ ସକ୍ରିୟ ଅଛନ୍ତି, ସେମାନେ ସ୍କୁଲ ପାଖରେ, କଲେଜ ପାଖରେ, ଶିକ୍ଷାନୁ ଯୋଉ ଟ୍ୟୁସନ ସେଣ୍ଟର ହଉଛି ତା ପାଖରେ, କୋଉଠି ପ୍ରାଇଭେଟ ହଷ୍ଟେଲ ଅଛି ତା ପାଖରେ, ଏସବୁ ବୁଲି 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 ଯୋଉ ଅଳ୍ପ ବୟସର ପିଲାମାନଙ୍କୁ ନିଶା କେମିତି ଖିଆଯାଏ ଶିକ୍ଷା ଦଉଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗୋଟେ ପିଲା ପ୍ରଥମେ କେବେ ନିଶା ଖାଇବାକୁ ଇଚ୍ଛା କରିବନି, ସେ କହିବ ନା ମୁଁ ଖାଇବିନି। ଇଏ ତାକୁ ବୁଝଉଛି, ଖାଇଲେ କିଛି ହବନି, ଖାଲି ମଜା ଲାଗିବ, ତୁ ଖାଇକିରି ଦେଖେ। ଯୋଉ ପିଲାମାନେ ସେମାନଙ୍କ ଶିକାରରେ, ସେମାନଙ୍କ ଜାଲରେ ପଡି ଯାଉଛନ୍ତି, ସେମାନେ ନିଶା ଖାଇବା ଅଭ୍ୟାସ କରୁଛନ୍ତି।
ଆଜ୍ଞା।
ତା ଫଳରେ ନିଶା ଆଡି ସେମାନେ ହେଇଗଲେ, ନିଶା କିଣିବା ପାଇଁ ତାଙ୍କ ପାଖରେ ଟଙ୍କା ରହୁନାହିଁ, ତେଣୁ ସେ କ୍ରାଇମ କରୁଛନ୍ତି। ଇଏ ଗୋଟେ ମାନେ ସବୁଦିନିଆ କଥାରେ ପରିଣତ ହେଇଗଲାଣି। ମୁଁ ଆପଣଙ୍କୁ କିଛି ବର୍ଷ ପଛକୁ ଫେରେଇ ନେବି, ଯେତେବେଳେ ଆପଣ ଜାଣିଥିଲେ ଦିଲ୍ଲୀରେ ସେଇ ଯୋଉ ଲୋମହର୍ଷଣକାରୀ ମକଦ୍ଦମା ନିର୍ଭୟା କେସ୍ ହେଇଥିଲା। ସେ ନିର୍ଭୟା କେସରେ ଯୋଉମାନେ ସବୁ ସମ୍ପୃକ୍ତ ଥିଲେ, ତା ଭିତରେ ଗୋଟିଏ ନାବାଳକ ଥିଲା ଏବଂ ଯୋଉ ନାବାଳକଟି ବେଶୀ ଭାବରେ ସେ ସକ୍ରିୟ ହୋଇକିରି ସେ କାର୍ଯ୍ୟ କରୁଥିଲା ସବୁ। ତେଣୁ ଆମେ ସିନା କହୁଛନ୍ତି ନାବାଳକ, କିନ୍ତୁ ପ୍ରକୃତରେ ମାନସିକ ସ୍ତରରେ ଯୋଉମାନେ ଆଗରୁ ସାବାଳକ ହେଇଯାଉଛନ୍ତି ଅଥଚ ବୟସ ଦୃଷ୍ଟିରୁ ନାବାଳକ ଅଛନ୍ତି, ସେମାନେ ବେଶୀ କ୍ରାଇମ କରୁଛନ୍ତି ଏଇ ପ୍ରକାରର ସବୁ ପରିସ୍ଥିତିରେ ପଡିକିରି। ଅନ୍ୟ ଯୋଉ କିଛି ପିଲା ରହୁଛନ୍ତି ଯାହାଙ୍କ ଘରୁ ଯଥେଷ୍ଟ ପରିମାଣରେ ଧରନ୍ତୁ ଅର୍ଥ ଖର୍ଚ୍ଚ କରିବାକୁ ତାଙ୍କୁ ମିଳୁନାହିଁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ପଡିକିରି ସେ ନିଶା ଖାଉଛନ୍ତି, କେତେବେଳେ କେମିତି ମଦ ପିଉଛନ୍ତି, କେତେବେଳେ କେମିତି ଷ୍ଟାର ହୋଟେଲରେ ଯାଇକିରି ଖାଉଛନ୍ତି ଏବଂ ନାରୀ ପ୍ରେମ ତ ଅଛି। ଏକୁ ସବୁ ଦେଖିଲା ବେଳକୁ ତ ଅନ୍ୟମାନଙ୍କ ଉପରେ କେତେ ଦିନ ଚଳିବେ? ତେଣୁ ନିଜେ ବେଳେ ବେଳେ ଘରୁ ପଇସା ନ ପାଇକିରି ବି କ୍ରାଇମ କରୁଛନ୍ତି। ଏଇକୁ ଦେଖିଲେ ପରିଷ୍କାର ଭାବରେ ମୁଁ କହିବି ଆପଣଙ୍କୁ ଯେ ଏଥିପାଇଁ ପରିବାରର ଲୋକମାନେ ଟିକେ ସଚେତନ ହବା ଉଚିତ। କୌଣସି ପିଲା ବାହାରକୁ ଆସିକିରି ସିଧାସଳଖ ଚୋରି କରୁନଥିବ। ସିଏ ପ୍ରଥମେ ବାପା ପକେଟରୁ ପଇସା ନବାକୁ ଚେଷ୍ଟା କରିଥିବ, ନହେଲେ ମାର ପରିବାର ଚଳେଇବା ହାତ ଖର୍ଚ୍ଚ ପଇସା ଯୋଉଠି ରଖେ ସେଥିରୁ ପଇସା ଉଠଉଥିବ। ବାପା ମା ଏକୁ ଯଦି ଧ୍ୟାନ ଦେଇକିରି କିଏ ପଇସା ନଉଛି ତାକୁ ଜଗନ୍ତେ, ତାହେଲେ ଏ ପିଲା ଧରା ପଡିଥାନ୍ତା। ଧରା ପଡିଥିଲେ ସେ ବାପା ମା ତାକୁ ବୁଝେଇବାକୁ ଚେଷ୍ଟା କରିଥାନ୍ତେ, ତାକୁ ଜଗିବାକୁ ଚେଷ୍ଟା କରିଥାନ୍ତେ, ତାକୁ ବିଭିନ୍ନ ପ୍ରକାରରେ ତାର ସବୁ ତାଗିଦ କରିଥାନ୍ତେ ତାକୁ। କିନ୍ତୁ ଯୋଉ ବାପା ମା କହୁଛନ୍ତି ଆମ ପୁଅ ସୁନା ପୁଅ, ସିଏ କିଛି ଭୁଲ କରିପାରେ ନା, ସେମିତିକା ବାପା ମାଙ୍କର ଅଲିଅଳ ପିଲାମାନେ ଏଇ କାମରେ ବେଶୀ ଭାବରେ ସଂଶ୍ଳିଷ୍ଟ ହେଇଯାଉଛନ୍ତି।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଗୋଟେ ଆକଳନ କରାଯାଇଛି 5 ବର୍ଷରେ ହତ୍ୟା, ଦୁଷ୍କର୍ମ, ଅସଦାଚରଣ, ଲୁଟ୍ ଭଳି ଘଟଣାରେ ପାଖାପାଖି 5780ଟି ମାମଲା ବିଭିନ୍ନ ଥାନାରେ ରୁଜୁ ହୋଇଛି। ଏଥିରେ ପାଖାପାଖି 6779 ଛାତ୍ରଙ୍କୁ ପୋଲିସ ଗିରଫ କରିଛି। ତ ଏ ଆକଳନ ଗୋଟେ ବହୁତ ବଡ଼ ଆକଳନ। ଏବଂ ଏଇ ଯେଉଁ ଆପଣ କହୁଥିଲେ ଯେଉଁ ପରିବାରରୁ ଗୋଟେ ପିଲାଟି ପ୍ରଥମେ ଚୋରି ଶିଖୁଛି, ବାପା ପକେଟରୁ ପଇସା ନେଉଛି, ମା ପକେଟରୁ ପଇସା ନେଉଛି ଏବଂ ଆସ୍ତେ ଆସ୍ତେ ସିଏ ଯେତେବେଳେ ବାପା ମା ତାକୁ କିଛି କହୁନାହାନ୍ତି, ସିଏ ଅଧିକା ପଇସା ପାଇଁ ଅଲଗା କିଛି ଉପାୟ, ଛିନତାଇ, ଚୋରି, ଏଭଳି ଯେତେବେଳେ ବୟସ ବଢ଼ୁଛି ସିଏ ଏ ଆଡ଼କୁ ଯାଉଛି। ତେଣୁକରି ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ଗୋଟେ ଆମେ ବାପା ମା ଏବେ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି, ଗୋଟେ ଆଗେ ପୂର୍ବରୁ ଗୋଟେ ଜଏଣ୍ଟ ଫ୍ୟାମିଲି କଲଚରରେ ଥିଲା, ଏବେ ବାପା ମା ପୁଅ ମିଶିକି ଗୋଟିଏ ଫ୍ୟାମିଲି ଭିତରେ ସେ ରହୁଛନ୍ତି ଏବଂ ବାପା ମା ଯେତେବେଳେ ନିଜ କାମରେ, ନିଜ ବ୍ୟବସାୟ, ନିଜ ଚାକିରିରେ ସେମାନେ ବ୍ୟସ୍ତ ରହୁଛନ୍ତି, ପିଲାଟି ଗୋଟେ ମୋବାଇଲ ଧରିକି ସେ ସେଥିରେ ମନୋନିବେଶ କରୁଛି ଏବଂ ତା ଭିତରେ ଯେଉଁ ବିଭିନ୍ନ ପ୍ରକାର ଭାଇରାଲ ଭିଡ଼ିଓ ଦେଖୁଛି, ବିଭିନ୍ନ ପ୍ରକାର ହିଂସାତ୍ମକ ଚଳଚ୍ଚିତ୍ର ଦେଖୁଛି, ଅଶ୍ଳୀଳ ଚଳଚ୍ଚିତ୍ର ଦେଖୁଛି, ଅଶ୍ଳୀଳ ଭିଡ଼ିଓ ଦେଖୁଛି, ତାର ଗୋଟେ ମାନସିକତା ଗୋଟେ 8 ବର୍ଷର, 10 ବର୍ଷର, 12 ବର୍ଷର ପିଲାର ମାନସିକତା ଗୋଟେ ଖରାପ ଆଡ଼କୁ ଯାଉଛି। ତ ଏଇ ଯେଉଁ ଆଉ ଅନ୍ୟପଟେ କହିବାକୁ ଗଲେ ବାପା ମାଙ୍କର ଯେତେବେଳେ ପ୍ରେସର ରହୁଛି, ମୋ ପୁଅଟି ଇଞ୍ଜିନିୟର ହେବ, ଗୋଟେ ସେ ଭଲ ମଣିଷଟେ ହେବ, ସେ କଥା ଚିନ୍ତା କରୁନାହାନ୍ତି। ମୋ ପିଲା କେମିତି ଭଲ ଇଞ୍ଜିନିୟରଟେ ହେବ, ଡାକ୍ତରଟେ ହେବ, ବଡ଼ ବିଦେଶରେ କାମ କରିବ, ବିଦେଶରେ ଚାକିରି କରିବ, ସେ ଜିନିଷକୁ ବେଶୀ ଫୋକସ୍ କରୁଛନ୍ତି ଏବଂ ତା ଉପରେ ଗୋଟେ ପ୍ରେସର ଲଦି ଦେଇ ଦେଉଛନ୍ତି। କିନ୍ତୁ ଗୋଟେ ଭଲ ମଣିଷ ହେବା, ଗୋଟେ ଭଲ ପିଲା ହେବାକୁ ସେ ଜିନିଷକୁ ସେମାନେ ବେଖାତିର କରୁଛନ୍ତି, ଯାହାଫଳରେ ଏମିତି ଗୋଟେ ଆକଳନ ବୃଦ୍ଧି ପାଉଛି, ନାବାଳକଙ୍କ ଅପରାଧ ସଂଖ୍ୟା ଗୋଟେ ବଢ଼ି ବଢ଼ି ଚାଲିଛି। ତ ୟାକୁ କେମିତି ରୋକାଯାଇପାରିବ ଶ୍ରୀଯୁକ୍ତ ତ୍ରିପାଠୀ?
ଏକମାତ୍ର କଥା ହଉଛି, ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖେ, ଆପଣଙ୍କ ପିଲା ମୋ ପିଲା, ଏମାନଙ୍କ ଦାୟିତ୍ୱ ବାହାର ଲୋକ ନେଇପାରିବେନି। ଆପଣ ଯଦି ଭାବୁଥିବେ ପିଲାଟିଏ ଜନ୍ମ କରିକିରି ଛାଡିଦେଲେ, ମୁଁ ଗୋଟେ ସେ ଖଇ କଉଡି ବୋଲି ଗୋଟେ ନାଟକ ବହୁତ ଦିନ ଆଗରୁ ପଢିଥିଲି। ସେ ନାଟକରେ ଲେଖା ହେଇଥିଲା ଯେ ଗୋଟେ କମେଡିଆନ କ୍ୟାରେକ୍ଟର କହୁଛି ଯେ ପିଲା ଜନ୍ମ କରୁଛୁ ଆମେ, ତାକୁ ପାଳିବା ଦାୟିତ୍ୱ ତୁମେ ନିଅ, ମାନେ ସମାଜ ନଉ, ତାହେଲେ ସବୁ ଠିକ ଠାକ ଚାଲିବ, ଡିଭିଜନ ଅଫ ଲେବର ହେଇଯିବ। ଏଇଟା ସିନା କମେଡିରେ କହିଦିଆଯାଇପାରେ, କିନ୍ତୁ ପ୍ରାକ୍ଟିକାଲି ଆପଣଙ୍କର ପିଲା ଆପଣ ଜନ୍ମ କରିବେ, ଆପଣ ତାକୁ ପ୍ରତିପୋଷଣ କରିବେ, ପାଳିବେ, ଶିକ୍ଷା ଦେବେ, ମଣିଷ କରିବେ, ଭଲ ମଣିଷ କେମିତି ହବ ସେଥିପାଇଁ ଧ୍ୟାନ ଦେବେ, ଏଇଟା ଆପଣଙ୍କ ଦାୟିତ୍ୱ। ଆପଣ ଯଦି ତାକୁ ନ କରିକିରି ଆପଣ ନିଜ ସମ୍ପତ୍ତି ବଢେଇବାରେ ଲାଗିଲେ, ଆପଣ ନିଜ କାମ ଦାମ କରିବାରେ ଲାଗିଲେ, ଆପଣ ନିଜେ ଖାଲି ନାଁ କରିବାରେ ଲାଗିଲେ, ଆପଣ କ୍ଲବ ଗଲେ, ପାର୍ଟି ଗଲେ, ପାର୍ଟି ମିଟିଂ କି ଗଲେ, ଆଉ କୁଆଡେ ଗଲେ, ଆଉ କୁଆଡେ ଗଲେ, ସେଥିରେ ବ୍ୟସ୍ତ ରହିଲେ, ଆପଣଙ୍କ ପିଲାର କଥା ଆପଣ କିଛି ଦେଖିପାରିଲେନି। ତେଣୁ ଆପଣଙ୍କ ପିଲା କେତେବେଳେ ଚରସ ଖାଇଲା, ୱିଡ୍ସ ଖାଇଲା, ଗଞ୍ଜେଇ ଖାଇଲା, ଝିଅ ମାନଙ୍କ ପଛରେ ବୁଲିଲା ଏବଂ ପରବର୍ତ୍ତୀ କାଳରେ ମଦ ପିଇଲା, ମଦ ପିଇକିରି ତାପରେ କାର ଚୋରି କଲା, ମୋଟର ସାଇକେଲ ଚୋରି କଲା, ଝିଅ ମାନଙ୍କ ବେକରୁ ସୁନାହାର ଛିଣ୍ଡେଇଲା, ଇତ୍ୟାଦି ଇତ୍ୟାଦି କାମରେ ସେ ଲାଗିଲା। ତେଣୁ ଆପଣଙ୍କର କଣ ହେଲା? ଯାହା ଆପଣ କରୁଛନ୍ତି ସିଏ କିଛି କାମରେ ଆପଣଙ୍କ ଭବିଷ୍ୟତରେ ଲାଗୁନାହିଁ। ଆପଣଙ୍କ ପିଲା ବି ଭବିଷ୍ୟତ ଏଇ ବାଟରେ ବି ଧ୍ୱଂସ ହେଇଯାଉଛି। ତେଣୁ ଏକମାତ୍ର ବାପ ମା, ସମାଜର କିଛି ଦାୟିତ୍ୱ ଅଛି, କିନ୍ତୁ ବାପ ମାଙ୍କର ଦାୟିତ୍ୱ ସବୁଠୁ ବେଶୀ। ବାପ ମା ଯଦି ଚେଷ୍ଟା ନ କରିବେ, ତାଙ୍କ ପିଲା ଧ୍ୱଂସ ହେଇଯିବେ। ଏକଥା ତାଙ୍କର ଜାଣିବା ଉଚିତ।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ପିଲାମାନେ କ୍ରାଇମ୍ କରୁଛନ୍ତି, ତାଙ୍କୁ ବାଳ ସୁଧାର ଗୃହରେ ତାଙ୍କୁ ରଖାଯାଉଛି, ତାଙ୍କର ବ୍ୟବହାର କେମିତି ପରିବର୍ତ୍ତନ ଆସିବ, ମାସେ, 2 ମାସ, 3 ମାସ ଭଳି ତାଙ୍କୁ ରଖାଯାଉ ସେଠି। କିନ୍ତୁ ସେଇ ଯେଉଁ ବାଳ ସୁଧାର ଗୃହ ଯେଉଁ ସରକାରଙ୍କ ତରଫରୁ ଅଛନ୍ତି, ବିଭିନ୍ନ ସାମାଜିକ ଅନୁଷ୍ଠାନ ମାନେ ତାକୁ NGOs ମାନେ ତିଆରି କରିଛନ୍ତି, ତ ତା ଦେହରେ କ'ଣ ରହିବା ଦରକାର, କିଭଳି ପିଲାଟିକି କାଉନସିଲିଂ କରାଯାଇପାରିବ, କ'ଣ ବ୍ୟବସ୍ଥା ରହିବା ଦରକାର, ଯାହାଫଳରେ ପିଲାମାନେ ତ କ୍ରାଇମ୍ କରିଦେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ମାନେ ଆର ପରିଣାମ କ'ଣ ହେବ, କିନ୍ତୁ ସେ ଯେଉଁ କାଉନସିଲିଂ ମାଧ୍ୟମରେ କିଭଳି ତାକୁ ଗୋଟେ ଚେଞ୍ଜ କରାଯାଇପାରିବ, ପିଲାର ମାନସିକତା କେମିତି ପରିବର୍ତ୍ତନ କରାଯାଇପାରିବ, ଏମିତି ଗୋଟେ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇପାରିବ କି, ଯାହାଫଳରେ ଗୋଟେ ପିଲା କ୍ରାଇମ୍ ଜଗତରୁ ବାହାରି ଗୋଟେ ଭଲ ସୁସ୍ଥ ପରିବେଶ ଭିତରେ ରହିପାରିବ, ଏମିତି କିଛି ବ୍ୟବସ୍ଥା ରହିପାରିବ କି?
ହଁ, ହେଇପାରିବ। ଆପଣ ଯୋଉ କଥା କହୁଛନ୍ତି, ହେଇ ନପାରିବ ଏ କଥା ନୁହେଁ। ଯୋଉ ବାଳ ସୁଧାର ଗୃହ ମାନଙ୍କର ସରକାରୀ ଭାବରେ କରାଯାଇଛି, ସେଇଠି ପିଲାମାନଙ୍କୁ ରଖାଯାଉଛି, ଖାଇବା ପିଇବାକୁ ଦିଆଯାଉଛି, ଭଲ ବ୍ୟବହାର କେମିତି କରିବ ଶିଖାଯାଉଛି, କ୍ରାଇମ ନ କରିବାକୁ ତାଙ୍କୁ ପରାମର୍ଶ ଦିଆଯାଉଛି, କାହିଁକି ସିଏ କ୍ରାଇମ କଲେ ସେଥିପାଇଁ ସାଇକୋଲୋଜିଷ୍ଟ ମାନେ ତାଙ୍କୁ ବୁଝଉଛନ୍ତି, କହୁଛନ୍ତି ଏଗୁଡାକ ସବୁ ଖରାପ କଥା। କିନ୍ତୁ ସେଇଟା କେତେ, ସେଇଟା ହଉଛି ଟେମ୍ପୋରାରୀ। ମୋର ଗୋଟେ ପିଲା ସେଇଠି ଯେତିକି ସମୟ ରହୁଛି, ତାକୁ ସରକାରୀ ଭାବରେ ଯିଏ ଦାୟିତ୍ୱରେ ଅଛନ୍ତି ସିଏ ତାଙ୍କର ପ୍ରାଣମୂର୍ଚ୍ଛା ପ୍ରାଣପଣେ ଉଦ୍ୟମ କରିକି ଚେଷ୍ଟା କରୁଛନ୍ତି। ପୁଣି ଗୋଟେ କଥା ମୁଁ କହି ରଖେ, ସେମାନେ ଚାକିରି ବଞ୍ଚେଇବା ଲାଗି କରୁଛନ୍ତି। ସେମାନଙ୍କର ସିନସିୟରିଟି କେତେ ଥିବ ଆପଣ ଟିକେ ଅନୁମାନ କରନ୍ତୁ। କିନ୍ତୁ ଯାହାର ଯୋଉ ପିଲାକୁ ଯେ ତାର ବାପ ମା, ଭାଇ ଭଉଣୀ, ପରିବାର ଏବଂ ତାର ମାମୁଁ, ମଉସା, ପିଉସା ଏମାନେ ଯଦି ସମ୍ଭାଳି ନ ପାରୁଛନ୍ତି, ବାଳ ସୁଧାର ଗୃହର ଅଙ୍କଲ ତାଙ୍କୁ କେତେ ସୁଧାରି ପାରିବ? ସେ କଥା ଟିକେ ଭାବିବା ଉଚିତ। ପ୍ରତି ପରିବାରରେ ବର୍ତ୍ତମାନ ଏ ସମସ୍ୟା, ସବୁ ପରିବାର ଏଥିପାଇଁ ଯତ୍ନଶୀଳ ହବା ଉଚିତ, ସଚେତନ ହବା ଉଚିତ। ତା ଯଦି ନହେବେ ଆମର ଭବିଷ୍ୟତ ଯୁବ ସମାଜ ଧ୍ୱଂସ ହେଇଯିବ।
ନିଶ୍ଚିତ ଭାବରେ ଧନ୍ୟବାଦ। ଶ୍ରୀଯୁକ୍ତ ପୂର୍ବତନ ପୋଲିସ ଅଧିକାରୀ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କୁ ସାର୍ ଧନ୍ୟବାଦ, ଆପଣ ଆଲୋଚନାରେ ସାମିଲ ହେଲେ ଏବଂ ଯେଉଁ ଉପାଦେୟ ଯେଉଁ ତଥ୍ୟ ଗୁଡ଼ିକ ରଖିଲେ, କିଭଳି ଗୋଟେ ନିଜ ପରିବାର, ନିଜ ବାପା ମା ପ୍ରଥମେ ଗୋଟେ ପିଲାର ଯେଉଁ ସାଇକୋଲୋଜି ସେ କେଉଁ ସ୍ତରକୁ ଯାଉଛି, କିଭଳି ସେ ମାନେ ଗୋଟେ ଭଲ ବ୍ୟକ୍ତି ମାନେ ଭାବେ ସେ ଉଭା ହେବ, ତା ପ୍ରତି ନିଜ ପରିବାର, ନିଜ ସାଙ୍ଗସାଥି, ନିଜ ବନ୍ଧୁବାନ୍ଧବ ସମସ୍ତେ ଉତ୍ତରଦାୟୀ ରହିବା ଦରକାର। ବାଳ ସୁଧାର ଗୃହ ତ ସେ ସରକାର କରିଛନ୍ତି, କିନ୍ତୁ ସେଠିକି ଗୋଟେ ପିଲାଟା ଅପରାଧ କ'ଣ ପାଇଁ କରିବ, ଅପରାଧ ଜଗତରେ କ'ଣ ପାଇଁ ହାତ ଦେବ, ତେଣୁ ସେଥିରୁ କିପରି ନିବୃତ୍ତ ହେଇ ସେ ଗୋଟେ ଭଲ ମଣିଷ ହେବ, ସେଥିପାଇଁ ସମାଜ, ନିଜ ପରିବାର, ନିଜର ଅଭିଭାବକମାନେ ମୁଖ୍ୟତଃ ଚେଷ୍ଟା ଜାରି ରଖିବା ଦରକାର, ଯାହାଫଳରେ ଯେଉଁ ନାବାଳକ ଅପରାଧ ସମାଜରେ ଗୋଟେ କାୟା ବିସ୍ତାର କରୁଛି, ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତା ଉପରେ ଗୋଟେ ରୋକ ଲଗାଯାଇପାରିବ। ମୋ ସହିତ ଥିଲେ ଡାକ୍ତର ଅମୃତ ପାଟଯୋଶୀ ଥିଲେ ମନସ୍ତତ୍ୱବିତ୍, ପୂର୍ବତନ ପୋଲିସ ଅଧିକାରୀ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ, ଶିଶୁ ଅଧିକାର କର୍ମୀ ଥିଲେ ବେଣୁଧର ସେନାପତି ଏବଂ ମୋର ସହଯୋଗୀ ଥିଲେ ଋତୁରାଜ ପ୍ରଧାନ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।